ନମସ୍କାର। ଆଜି ବିଶ୍ୱ ଜଳ ଦିବସ, ମାର୍ଚ୍ଚ ମାସ 22 ତାରିଖ। ତେଣୁକରି ଇଚ୍ଛା ହେଲା ଏ ଜଳ ଉପରେ କିଛି ଗୋଟେ ଛୋଟିଆ ଆଲୋଚନାଟିଏ କରିବା। ସନ୍ଧ୍ୟାରେ ଆଜି IPL start, ତାର ବି ମଜା ନେବାର ଅଛି। ତେଣୁକରି ଭିଡ଼ିଓଟି ଦୁଇ ପହରେ ବନେଇବାକୁ ଇଚ୍ଛା ହେଲା। ଜଳ ହେଉଛି ଜୀବନ, ଜଳ ହେଉଛି ଭବିଷ୍ୟତ, ଜଳ ହିଁ ହେଉଛି ସବୁ। ମଣିଷକୁ ପରିଷ୍କାର କରେ ଜଳ, ଭିତର ଏବଂ ବାହାର ମଧ୍ୟ। ସବୁଦିନେ ଆମର ଯଦି ଅପରିଷ୍କାର ହେଉଛି, ଆମେ ଗାଧୁଆ ପାଧୁଆ କରୁଛେ, ଭଲ ମନ୍ଦ କରୁଛେ, ଏଥିପାଇଁ ଆମର ଜୀବନଟା ଜଳ ଦ୍ୱାରା ବାହାର ପରିଷ୍କୃତ ହେଉଛି। ଅନ୍ତର କିପରି ହେଉଛି? ଆମେ ଯେହେତୁ ହିନ୍ଦୁ ଧର୍ମାବଲମ୍ବୀ, ଆମର ଯେଉଁ ବ୍ରାହ୍ମଣମାନେ ଆମ ଉପରେ ଯେଉଁ ପାଣି ଛିଞ୍ଚୁଛନ୍ତି, ସେଟା ଖାଲି ଶରୀର ପବିତ୍ର କରୁନାହାନ୍ତି, ସେ ଆତ୍ମାକୁ ପବିତ୍ର କରିଦେଉଛନ୍ତି। ଆମ ହିନ୍ଦୁ ସଂସ୍କୃତିରେ ବହୁତ ପ୍ରକାରର ବୁଡ଼ ପକାଇବାର ନିୟମ ରହିଛି। ସେ ବୁଡ଼ ପକାଇବାଟା ହିଁ ଆମର ଅନ୍ତରଟାକୁ ପରିଷ୍କୃତ କରିଦେଉଛି। ତା ଉପରେ ତାହା ବି ଏକ ବିତର୍କର ବିଷୟ, କିନ୍ତୁ ଆମ ସଂସ୍କୃତି କହେ ଜଳ ହିଁ ଉପରକୁ ଯେମିତି ପରିଷ୍କୃତ କରୁଛି, ଭିତରକୁ ବି ସେମିତି ପରିଷ୍କୃତ କରୁଛି। ସେମିତି ଦେଖିବାକୁ ଗଲେ ଆମ ଶରୀରର 70% ଜଳ, ତେଣୁକରି ଜଳ ହିଁ ଜୀବନ। କିନ୍ତୁ ଆଜି ବିଶ୍ୱ ଜଳ ଦିବସ ଅବସରରେ ଆସନ୍ତୁ ଏକ ପ୍ରତିଜ୍ଞା କରିବା, ଜଳକୁ ସଂରକ୍ଷଣ କରିବା, ଅପଚୟରୁ ରୋକିବା, ପ୍ରକୃତିର ସନ୍ତୁଳନ ରକ୍ଷା କରିବା। ଜଳକୁ ନେଇ ପ୍ରକୃତିର ସନ୍ତୁଳନକୁ ଆମକୁ ରକ୍ଷା କରିବାକୁ ପଡ଼ିବ। ଜଳ ଆମ ପ୍ରକୃତିର ଅମୂଲ୍ୟ ଉପହାର। ଏହାକୁ ସଠିକ୍ ଭାବରେ ବ୍ୟବହାର କଲେ ଏବଂ କରିବା ଆମ ଦାୟିତ୍ୱ। ପ୍ରତ୍ୟେକ ବିନ୍ଦୁ ଜଳ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ଏହାକୁ ସୁରକ୍ଷିତ ରଖିବା। ଏହାରି ଉପରେ ଆଜିର ଆଲୋଚନାଟି ଆଗେଇ ନେବା। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି, ନମସ୍କାର ଜଣାଉଛି। ମୋତେ ଆପଣ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଏବଂ ବେଲ୍ ଆଇକନ୍ ଦବାଇବେ। ତାପରେ ଲାଇକ୍ ଡିସଲାଇକ୍ ଆପଣଙ୍କ ଉପରେ ନିର୍ଭର କରୁଛି। ତତ୍ପରେ ଭୁଲ ଥିଲେ କ୍ଷମା ଦେବେ ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଦରକାର ହେଲେ ଅନ୍ୟକୁ ସେୟାର ବି କରିପାରନ୍ତି। ଜଳ ହିଁ ହେଉଛି ଆମ ଜୀବନର ଗୋଟେ ଅମୂଲ୍ୟ ଉପହାର, ପୃଥିବୀର ଏକ ଅମୂଲ୍ୟ ସମ୍ପଦ। ପ୍ରତ୍ୟେକ ପାଣିରେ ଜୀବନ ଉପରେ ନିର୍ଭର କରେ ଜଳ। ସେ ଜଙ୍ଗଲର ପଶୁ ହେଉ ବା ପକ୍ଷୀ ହେଉ ବା ମନୁଷ୍ୟ ହେଉ, ସହରର ହେଉ ବା ଗାଁର ହେଉ, ମରୁଭୂମିର ହେଉ କି ଜଙ୍ଗଲର ହେଉ, ସମସ୍ତଙ୍କ ପାଇଁ ଜଳ ଏକ ଅପରିହାର୍ଯ୍ୟ ଜିନିଷ। ଯେପରି ମାନବ ସମାଜ ଉପରେ ହେଉ, କୃଷି ଏବଂ ଆମର ଇଣ୍ଡଷ୍ଟ୍ରିଆଲାଇଜେସନ୍ ବା ଉଦ୍ୟୋଗ ଉପରେ ହେଉ, ପ୍ରକୃତି ଉପରେ ହେଉ, ଏହାର ଗୁରୁତ୍ୱ ଅସୀମ। ବହୁତ କିଛି ଏହାର ଦାୟିତ୍ୱ ରହିଛି। କିନ୍ତୁ ବର୍ତ୍ତମାନ ଆମେ ସବୁ ଏହାକୁ ଅପଚୟ କରିବାର କରୁଛେ, ପ୍ରଦୂଷଣ ବି କରୁଛେ। ତାର ନିଦର୍ଶନ ଆମର ନଦୀ ଗୁଡ଼ିକ ସବୁ ଅପରିଷ୍କାର ହେଇଯାଉଛି, ଉଦ୍ୟୋଗମାନେ ସେଠିକି ବାଜେ ପାଣି ଛାଡ଼ି ଦେଉଛନ୍ତି। ଏହା ଏକ ମନୁଷ୍ୟକୃତ ଅବ୍ୟବସ୍ଥାରୁ ଏହା ହେଇଯାଉଛି। ଯଦି ଆମେ ବ୍ୟବସ୍ଥିତ ହେଇଯିବା, ତାହେଲେ ନିର୍ମଳ ଜଳ ଆମକୁ ଉପଲବ୍ଧ ହେଇଯିବ ଏବଂ ବହୁତ ସମସ୍ୟାର ସମାଧାନ ହେଇଯିବ। ସମସ୍ୟା ଗୁଡ଼ିକ ଆପଣମାନେ ଜାଣନ୍ତି, ରୋଗ ବୈରାଗ ଭଲ ମନ୍ଦ ଏସବୁ ଜିନିଷରୁ, ଜଳବିବାହିକା ଜିନିଷରୁ ଆମେ ମୁକ୍ତି ପାଇଯିବା। ଏହି ପରିସ୍ଥିତିରେ ଆମକୁ ଏକ ଜଳର ମୂଲ୍ୟ ବୁଝିବାକୁ ହେବ। ଜଳର ମୂଲ୍ୟ ତ ଆମେ ଦେଇପାରିବାନି, କିନ୍ତୁ ଠିକ୍ ଅଛି, ଏଇଟା ଭଗବାନଙ୍କର ଫ୍ରି ଗୁଡ୍, କିନ୍ତୁ ବର୍ତ୍ତମାନ ସେଟା କମର୍ସିଆଲ ହେଇଗଲାଣି, ବୋତଲରେ ବିକ୍ରି ହେଲାଣି। ଅଜାଗାରେ ପାଣି ନ ମିଳୁଛି, ଆମେ ଯାହାଠୁ ଆଣୁଛେ ତାକୁ ପଇସା ଦେବାକୁ ପଡ଼ୁଛି। ଏଠି ଫ୍ରି ଗୁଡ୍ସଟା ଇକୋନୋମିକ୍ ଗୁଡ୍ସକୁ ମଧ୍ୟ ପରିବର୍ତ୍ତନ ହେଇଗଲାଣି। ଏହା ଆମମାନଙ୍କ ପାଇଁ ହିଁ ହେଇଛି। ତେଣୁକରି ଆମେମାନେ କିଛି ନିଜକୁ ସଂଯତ କରିବା ଏବଂ ଜଳର ଅପଚୟକୁ ରଖିବା। ଆଜି ଜଳ ଦିବସ ଉପଲକ୍ଷେ ଏହା ହିଁ ସ୍ଲୋଗାନ ବୋଲି ଭାବନ୍ତୁ। ତାହେଲେ ଏଗୁଡ଼ିକ ବାବଦରେ ଆଉ ଟିକେ ଆମକୁ ଆଗକୁ ଗଲେ ପୃଥିବୀର ଉପଲବ୍ଧ ଜଳ ଏବଂ ଏହାର ଉତ୍ସ କେତେ ପ୍ରକାରର। ଗ୍ଲେସିୟର ଯେଉଁଗୁଡ଼ିକ ଆମର ବରଫ ହେଇ ରହିଛି, ଯେମିତି ଗଙ୍ଗୋତ୍ରୀ, ଯମୁନେତ୍ରୀ, ସବୁ ଗ୍ଲେସିୟରରୁ, ଗଙ୍ଗୋତ୍ରୀରୁ ଗ୍ଲେସିୟରରୁ ଜଳି ତରଳି ପାଣିଟା ଯେଉଁ ଆସୁଛି, ବର୍ଷା ଦିନେ ଆସୁଛି ପାଣି ନଦୀରେ, କିନ୍ତୁ ଗ୍ଲେସିୟରରୁ ଯେଉଁ ପାଣିଟା ଆସୁଛି ସେ ପାଣିଟା ରୋଗ ନିବାରଣର ଶକ୍ତି ରହୁଛି। ତେଣୁକରି ଗଙ୍ଗା ପାଣି ଅପରିଷ୍କୃତ ହୁଏନି। ଅନ୍ୟ ପାଣି ବୋତଲରେ ରଖିଦେଲେ କିଛି ଦିନ ପରେ ପୋକ ବା ନେଳି ଅନ୍ୟ କିଛି ପଡ଼ିଯାଏ, କିନ୍ତୁ ଗଙ୍ଗା ପାଣିରେ ସେଟା ହୁଏନି, ମେଡ଼ିକେଟେଡ଼ ଜିନିଷ ପରିକା ଆସେ, କାରଣ ଏହା ଗ୍ଲାସିୟରରୁ ବାହାରିଥାଏ। ତେଣୁକରି ବନ୍ଧୁଗଣ, ଆମକୁ ସେଇ ଗଙ୍ଗା ପାଣି ପରି ପବିତ୍ର ଅନ୍ୟ ପାଣିମାନଙ୍କୁ, ଅନ୍ୟ ନଦୀମାନଙ୍କୁ ମଧ୍ୟ କରିବାକୁ ହେବ, କିନ୍ତୁ ସେଟା ହେଇପାରିବନି, କାରଣ ଅନ୍ୟମାନେ ଗ୍ଲାସିୟରରୁ ବାହାରି ନାହାନ୍ତି। କିନ୍ତୁ ଆମକୁ ସ୍ୱଚ୍ଛ କରିବାକୁ ହେବ। ତାପରେ ଭୂଗର୍ଭ ଜଳ, ଗ୍ରାଉଣ୍ଡ ୱାଟର, ଆମର ଭୂମି ତଳେ ଯେଉଁ ଜଳ ରହିଛି, ଆମେ କୂଅ, ଡିପ୍ ମାନେ ହ୍ୟାଣ୍ଡ ପମ୍ପ ଲଗାଉଛେ, ମୋଟର ପମ୍ପ ଲଗାଉଛେ, ସେଥିରୁ କାଢ଼ିକିରି ଚାଷବାସ କରୁଛେ ଏବଂ ଏଇ ଯେଉଁ ବ୍ୟବସ୍ଥା କରୁଛେ, ଏଟାକୁ ଭୂଗର୍ଭ ଜଳ ହିସାବରେ ନିଆଯାଉଛି। ତାପରେ ନଦୀ ଓ ହ୍ରଦ, ପ୍ରଥମେ ଯେଉଁଟା ଥିଲା ନଦୀ ବାବଦରେ କଥା ହେଇଛେ, କିନ୍ତୁ ଏଇଟା ଗ୍ଲାସିୟରର ଜଳ ଥିଲା। ମିଠା ଜଳ, ପୃଥିବୀର 69% ମିଠା ଜଳ ବରଫ ହେଇକିରି ଅଛି। ଆପଣ ତାହେଲେ ଚିନ୍ତା କରୁଥିବେ ଯେ ଉତ୍ତର ମାନେ ଆଉ ଦକ୍ଷିଣ ମେରୁରେ ଯେଉଁ ବରଫ ଗୁଡ଼ିକ ଅଛି, ସେ ତ ବହୁତ ଜଳ ଅଛି, କିନ୍ତୁ ସେ ଜଳ ଯେତେବେଳେ ତରଳି ଯାଉଛି ସିଏ ସମୁଦ୍ର ଲୁଣି ସହିତ ମିଶି ଯାଉଛି, ଯାହା ଆମର ଉପଯୋଗୀ ହେଇପାରୁନି। ଆମେ ମାତ୍ର ମିଠା ପାଣି 2-3% ପାଉଛେ, 3% ସମୁଦ୍ରର ଉତ୍ସକୁ ଛାଡ଼ିଦେଲେ ବାକି ପାଣି 3%, ଯାହା ଆମେ ସମସ୍ତେ ବ୍ୟବହାର କରୁଛେ। ଏବଂ ଆଟମୋସ୍ଫିୟରିକ୍ ୱେଦର, ଏହି ଜଳ ବାଷ୍ପୀକୃତ ଅବସ୍ଥାରେ ଥାଏ ଏବଂ ବର୍ଷା ରୂପେ ଆମ ପୃଥିବୀକି ଆସେ ଏବଂ ସେଟା ରୋଟେସନ୍ ହୁଏ, କିଛି ପାଣି ଭୂଗର୍ଭ ତଳକୁ ଯାଇକିରି ତାକୁ ଇଞ୍ଜେକ୍ଟ କରେ ବା ତଳେ ଷ୍ଟୋର ହେଇକିରି ରୁହେ। ବିଶ୍ୱର ଉପଲବ୍ଧ ଜଳର ଅଧିକାଂଶ ଲୁଣିଆ ଅଟେ ଏବଂ ମିଠା ଜଳ ବହୁତ ସୀମିତ। ତେଣୁ ଜଳ ସଂରକ୍ଷଣ ଏବଂ ଏହାର ସତର୍କ ବ୍ୟବହାର ଆମକୁ ଭଲ ଆଡ଼କୁ ନେଇ ଚାଲିଯିବ। ଆଣ୍ଟାର୍କଟିକାରେ ଯେଉଁ ମିଠା ଜଳ କଥା ମୁଁ ଆପଣଙ୍କୁ କହୁଥିଲି, କିନ୍ତୁ ଗ୍ଲାସିୟର ଏସବୁ ଜାଗାରେ ମିଠା ଜଳ ହିଁ ଥାଏ, କିନ୍ତୁ ଲୁଣିଆ ଜଳ କମ୍ପାକ୍ଟ ହେବାକୁ ବା ବରଫ ହେବାକୁ ଟିକେ ଅଧିକା ମାନେ ଟେମ୍ପରେଚର -2 ଡିଗ୍ରୀ ସେଣ୍ଟିଗ୍ରେଡ଼ ବା ତାଠାରୁ କମ୍ ହେଲେ ଯାଇକିରି ଲୁଣି ବରଫ ହେଇଯାଏ। କିନ୍ତୁ ଆମର ଯେଉଁ ବରଫ, ଏହା 0 ଡିଗ୍ରୀ ମଧ୍ୟ ବରଫ ହେଇଯାଏ। ସମୁଦ୍ର ଜଳ ବରଫ ହେଲେ ଏହାର ଅଧିକ ଶୁଦ୍ଧ ହୋଇଯାଏ। ସମୁଦ୍ର ଜଳରୁ ଯଦି ବରଫ ହେଇକିରି ରହିଗଲା, ସେଟା ଶୁଦ୍ଧ ହେଇଗଲା, ଲୁଣଟା ତଳକୁ ରହିଗଲା। ଲୁଣିଆ ଜଳ ଯଦି ବା ଲୁଣିଆ ଜଳ ବରଫ ହେଇଯାଏ, ଅଧିକାଂଶ ଲୁଣ ପାଣିରେ ରହିଯାଏ। ବରଫଟା ଶୁଦ୍ଧ ମିଠା ଜଳର ରୂପ ମଧ୍ୟ ନେଇପାରେ। ଲୁଣିଆ ଜଳ ବରଫ ହେଇପାରେ, କିନ୍ତୁ ମିଠା ଜଳ ବି ଲୁଣି ହେଇଯିବ ଯଦି ସମୁଦ୍ରରେ ତାହା ଫିଟିଗଲା, ବରଫ ଯଦି ତରଳିଗଲା। ଏବଂ ଏଇସବୁ ଜିନିଷରେ ଆମେ ଯଦି ଦେଖିବା ତାହେଲେ ପୃଥିବୀର ବଡ଼ ବଡ଼ ନଦୀମାନଙ୍କ କଥା ଟିକେ ଆସିବ। ସେ ଜାଗାରେ ନଦୀର ଜଳ କେମିତି ହେଉଛି, ଆମେ ପ୍ରଥମେ ନଦୀମାନଙ୍କ ନାଁ ଜାଣିନେବା, ତାପରେ କିଏ କେଉଁଟା ବହୁଛି, କ'ଣ କାମ କରୁଛି ଦେଖିନେବା। ପ୍ରଥମେ ଆମେ ଆସିବା ନୀଳ ନଦୀ। ଏହା ଆଫ୍ରିକା ମହାଦେଶର ବିଶ୍ୱର ସବୁଠୁ ଲମ୍ବା ନଦୀ, 6650 କିଲୋମିଟର ଏହା ଯାଇଛି। ଏଟା ଇଜିପ୍ଟ, ସୁଦାନ, ଇଥିଓପିଆ ଆଦି ଦେଶ କ୍ରସ୍ କରିଛି ଏବଂ ସେଥିରୁ ବିଭିନ୍ନ ନାଳକୁ ଦେଇ ଗାତ ଖୋଳି ବା ନାଳ ଖୋଳି ବା କେନାଲ ଖୋଳି ଆମେ ମରୁଭୂମି ଆଡ଼କୁ ମଧ୍ୟ ପାଣିକି ବୋହିକିରି ନିଆଯାଇଛି। ତାପରେ ଆସିଲା ଆମାଜନ ନଦୀ। ଏହା ଦକ୍ଷିଣ ଆମେରିକାରେ ଅବସ୍ଥିତ, ଆପଣ ଜାଣନ୍ତି। ଏହା ଜଳ ପ୍ରବାହର ସର୍ବବୃହତ ନଦୀ ଏବଂ ଆମାଜନ ଯେଉଁଠୁ ଆମର ମୌସୁମୀ ବାୟୁର ଆରମ୍ଭ ହେଉଛି, ସେ ଜାଗାରେ ସେ ନଦୀ ଅଛି। ବହୁତ ଗଛ ବୃକ୍ଷ ଭଲ ମନ୍ଦ ଏବଂ ବାୟୁକୁ ପରିଷ୍କୃତ କରି ସେଇଠୁ ସବୁ ଆକ୍ଟିଭିଟି ଆରମ୍ଭ ହେଉଛି। ସେ ଜାଗା ବହୁତ ବଢ଼ିଆ ନଦୀଟେ, ତା ନାଁ ଆମାଜନ ରିଭର। ଜଳ ପ୍ରବାହରେ ଦୁନିଆର ସର୍ବବୃହତ ନଦୀ, ସବୁଠୁ ବେଶୀ ପାଣି ସେଇଠି ବାହାରେ। ବ୍ରାଜିଲ, ପେରୁ, କଲମ୍ବିଆ ଏବଂ ଅନ୍ୟାନ୍ୟ ଦେଶ ଦେଇକରି ଏହା ପ୍ରବାହିତ ହେଇଛି। ତାପରେ ଆସିଲା ୟାଙ୍ଗସି ରିଭର, ଯେଉଁଟା ଚୀନରେ ଅଛି। ଏହା ଏସିଆର ସବୁଠୁ ଲମ୍ବା ନଦୀ। ଆମ ଏସିଆ ମହାଦେଶର ଲମ୍ବା ନଦୀ ହେଉଛି ୟାଙ୍ଗସି ରିଭର। ଏହା 6300 କିଲୋମିଟର ଲମ୍ବା। ଚୀନ ଦେଶର କୋଟି କୋଟି ଲୋକଙ୍କୁ ପିଇବା ପାଣି ଏବଂ କୃଷି ଜଳ ଏଇ ନଦୀ ହିଁ ଯୋଗେଇଥାଏ। ତାପରେ ଆସିଲା ମିସିସିପି। ମିସିସିପି ମାତ୍ର ଆଉ 30 କିଲୋମିଟର କମ୍ କାହାଠୁ? ୟାଙ୍ଗସୁ ନଦୀଠୁ। ଯୁକ୍ତରାଷ୍ଟ୍ରର ସର୍ବାଧିକ ଦୀର୍ଘତମ ନଦୀ, ଯାହା 6270 କିଲୋମିଟର। ଅନେକ ସହର ଓ କୃଷି ଉପରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିଛି। ତାପରେ ଆସିଗଲା ଆମ ଇଣ୍ଡିଆ ଗଙ୍ଗା ନଦୀ, ମା ଗଙ୍ଗା। କୁହାଯାଏ ଗଙ୍ଗା ସ୍ୱର୍ଗରୁ ଅବତରିତ ହେଇଛନ୍ତି। ସେ ଯାହା ହଉ, ସେ ତ ଅନ୍ୟ ବିତର୍କର ବିଷୟ। ଭାରତ ଏବଂ ବାଂଲାଦେଶରେ ଏ ନଦୀ ବହିଛି। ଏହା ଅତ୍ୟନ୍ତ ପବିତ୍ର ନଦୀ। କୋଟି କୋଟି ଲୋକଙ୍କୁ ଏହା ଏବଂ କୃଷି ଏବଂ ଜଳ କୋଟି କୋଟି ଲୋକଙ୍କୁ ଯୋଗାଇଥାଏ ଏବଂ ତାହାରି କଡ଼େ କଡ଼େ ସବୁଠୁ ବେଶୀ ପପୁଲେଟେଡ଼ ଏରିଆ ସେଇଠି ହିଁ ଦେଖାଯାଏ। ତାପରେ ଆସିଲା ଡାବୁନ ରିଭର, ୟୁରୋପର। ଏହା 10ଟି ଦେଶ ମଧ୍ୟରେ ପ୍ରବାହିତ ହୁଏ। ଏହା ଏସ୍ତୋନିଆ, ଜର୍ମାନୀ, ହଙ୍ଗେରୀ ଏମିତିଆ 10ଟି ଦେଶ ଭିତରେ ସେ କ୍ରସ୍ କରିଛି। ତାପରେ ହେଲା ମେକଙ୍ଗ ରିଭର, ଦକ୍ଷିଣ ପୂର୍ବ ଏସିଆ, ଯାହା ଭିଏତନାମ, ଥାଇଲାଣ୍ଡ, ଲାଓସ, କାମ୍ବୋଡ଼ିଆ ଏସବୁ ଦେଶ ଦେଇ ଯାଇଛି ଏବଂ ଏହା ମୁଖ୍ୟ ଜଳ ଅଂଶ। ଏହା କୃଷି ଏବଂ ଜୀବନ ଉପରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରେ। ସୀମିତ କହିବାକୁ ଗଲେ ଜଳସ୍ରୋତ ଆହୁରି ବହୁତ ନଦୀ ଅଛି। ଆମ ଦେଶରେ ବି ଛୋଟ ବଡ଼ ନଦୀ ବହୁତ ସଂଖ୍ୟାରେ ଅଛି, ଆମ ଓଡ଼ିଶାରେ ବି ବହୁତ ସଂଖ୍ୟାରେ ଅଛି। ସେମାନଙ୍କର ସେମିତି ତ ହିସାବ କରିହେବନି, ତଥାପି 1 ଲକ୍ଷ ନଦୀ ନିଶ୍ଚିତ ଭାବରେ ପୃଥିବୀରେ ଥିବ। ଏଇ ନଦୀ ଗୁଡ଼ିକ ଛୋଟ ଏବଂ ବଡ଼ ହୋଇଥାଏ। ବିଭିନ୍ନ ଦେଶ ଓ ଅଞ୍ଚଳରେ ଏହା ଜଳ ଯୋଗାଇଥାଏ। ଏମାନଙ୍କୁ ତିନୋଟି ଶ୍ରେଣୀରେ ଆମେ ବିଭାଗ କରିଦେବା। ପ୍ରଥମେ ହେଲା ମେଜର ନଦୀ, ଯେମିତି ନାଇଲ, ଅମ୍ଳଜାନ, ଆମାଜନ, ଗଙ୍ଗା, ମିସୋରି, ମିସିସିପି ଏସବୁ ଆପଣଙ୍କୁ କହିଛି। ତାପରେ ମଧ୍ୟମ ଧରଣର ନଦୀ, ଏହା କେବଳ ଗୋଟିଏ ଦେଶ ବା କିଛି ଦେଶରେ ଯାଇଥାନ୍ତି, ଯେମିତି ବ୍ରହ୍ମପୁତ୍ର, କୃଷ୍ଣା, ଯମୁନା, କାବେରୀ, ଏମାନଙ୍କୁ ସବୁ ମଧ୍ୟମ ଶ୍ରେଣୀର ନଦୀରେ ଯାଇଥାଏ। ଛୋଟ ନଦୀ ଏମାନେ, ହଁ, ମଧ୍ୟମରେ ମହାନଦୀ ମଧ୍ୟ ମଧ୍ୟମରେ ଯିବ। ତାପରେ ଆସିଲା ଛୋଟ ନଦୀ। ଏମାନେ ଆଞ୍ଚଳିକ ରୂପ ଅନୁସାରେ ଏମାନେ ଥାଆନ୍ତି, ଯେମିତି ଆମେ ଓଡ଼ିଶାରେ କହିପାରିବା ବୁଢ଼ାବଳଙ୍ଗ, ଋଷିକୁଲ୍ୟା, ତେଲ, ବ୍ରାହ୍ମଣୀ, ଏସବୁ ହେଉଛନ୍ତି ଆମର ଛୋଟ ସ୍ମଲ୍ ନଦୀ। ତାପରେ ଝରଣା, ଭଲମନ୍ଦ ଏସବୁ ପାଣିର ଉତ୍ସ ଅଲଗା ରହିଛି। କିନ୍ତୁ ଏବଂ ଏମାନେ ପୃଥିବୀଟା ଯେଡ଼େ ବଡ଼ ବି ହଉ, ଆମେ ମିଠା ପାଣିର ସ୍ରୋତ ମାତ୍ର 3%। ଏଇ ଯେଉଁ ନଦୀ ଗୁଡ଼ିକ କଥା ଆମେ ଆଲୋଚନା କରୁଛେ, ଏ ନଦୀମାନେ 60% ଲୋକ, ପାଖାପାଖି 500 କୋଟି ଲୋକଙ୍କୁ ଏମାନେ ଜଳ ଯୋଗାଇଥାନ୍ତି, ବା 470ରୁ 500 କୋଟି ଲୋକଙ୍କୁ ଏମାନେ ଜଳ ଯୋଗାଇଥାନ୍ତି। ଏମାନେ ପିଇବା ପାଣି ଦିଅନ୍ତି, କୃଷି ପାଇଁ ବି ପାଣି ଦିଅନ୍ତି ଏବଂ ଉଦ୍ୟୋଗକୁ ପାଣି ଦିଅନ୍ତି ଏବଂ ବିଦ୍ୟୁତ ଉତ୍ପାଦନରେ ମଧ୍ୟ ଏମାନଙ୍କର ଶକ୍ତି ଉତ୍ପାଦନରେ ଏମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରନ୍ତି।
ସେମିତି ଭାଗ କଲେ ନୀଳ ନଦୀ 30 କୋଟି ଲୋକଙ୍କୁ ଜଳ ଯୋଗେଇଥାଏ, ଆମାଜନ ପାଖାପାଖି 40 କୋଟି ଲୋକଙ୍କୁ ଯୋଗେଇଥାଏ, ୟାଙ୍ଗସି ନଦୀ 50 କୋଟି ଲୋକଙ୍କୁ ଯୋଗେଇଥାଏ ଚାଇନାର। ତାପରେ ଗଙ୍ଗା ଏବଂ ବ୍ରହ୍ମପୁତ୍ର ପାଖାପାଖି 60-70 କୋଟି ଲୋକଙ୍କୁ ଏମାନେ ପାଣି ଯୋଗେଇଥାନ୍ତି। ତାପରେ ମିସୋରି ମିସିସିପି 12 କୋଟି ଲୋକଙ୍କୁ ପାଣି ଦେଇଥାଏ, ଡାନ୍ୟୁବ ନଦୀ ପାଖାପାଖି 8 କୋଟି ଲୋକଙ୍କୁ ପାଣି ଦେଇଥାଏ ଏବଂ ମେକାଙ୍ଗ ନଦୀ ପାଖାପାଖି 20 କୋଟି ଲୋକଙ୍କୁ ପାଣି ଯୋଗେଇଥାଏ। ତାହେଲେ ଏଇତକ ଗଲା ପରେ ବାକି ଯେଉଁ ଲୋକମାନେ ରହିଲେ ସେମାନେ କେମିତି ତାହେଲେ ପାଣି ପିଅନ୍ତି, ଗାଧାନ୍ତି, କୃଷି କର୍ମ କରନ୍ତି, ୟା ଉପରେ ବି ଟିକେ ଛୋଟିଆ ନଜର ପକାଇଦେବା। ଭୂଗର୍ଭ ଜଳ ବା ଗ୍ରାଉଣ୍ଡ ୱାଟର ପାଖାପାଖି 30% ଲୋକ ବ୍ୟବହାର କରନ୍ତି। ଯେମିତି ଆମର ସଭ୍ୟତା ନଦୀ କୂଳରେ ଥିଲା, ବର୍ତ୍ତମାନ ରାସ୍ତା କଡ଼କୁ ଚାଲି ଆସିଲା। ରାସ୍ତା କଡ଼ରେ ଆମେ ସବୁ ହ୍ୟାଣ୍ଡ ପମ୍ପ, କୂଅ, ସବମର୍ସିବଲ୍ ପମ୍ପ, ବୋରୱେଲ୍ ଏସବୁ ବନେଇଲେ। ଏସବୁ ପାଖାପାଖି ପୃଥିବୀ ଯାକରେ 30% ଲୋକ ଏଇଥିରୁ ହିଁ ବ୍ୟବହାର କରନ୍ତି। ତାପରେ ଏଇସବୁ ଅଞ୍ଚଳ ହେଉଛି ଭାରତ, ଆଫ୍ରିକା, ମଧ୍ୟପୂର୍ବ ଏସିଆ, ଆମେରିକା ଅଞ୍ଚଳରେ ଅନେକ ଲୋକ ଏହି ଜଳ ଉପରେ ନିର୍ଭର କରନ୍ତି ଯେଉଁଟା ପାଖରେ ନଦୀ ନାହିଁ। ତାପରେ ହ୍ରଦ ଓ ଜଳାଶୟ, ବଡ଼ ବଡ଼ ହ୍ରଦ ଓ ମାନବ ନିର୍ମିତ ଜଳାଶୟ ରିଜର୍ଭର୍ସ ଜଳ ସଂଗ୍ରହ କରି ଆବଶ୍ୟକତା ପୂରଣ କରନ୍ତି। ଯେପରି ଭାରତର ଭାକ୍ରାନାଙ୍ଗଲ, ଥ୍ରୀନର ଗୋର୍ଜେସ୍ ଏବଂ ଆମେରିକାର ହୁଭର ଇତ୍ୟାଦି ଡ୍ୟାମ୍ ଏସବୁ କାମ କରନ୍ତି। ତାପରେ ଆସିଲା ବର୍ଷା ଜଳ ସଂରକ୍ଷଣ, ମାନେ ରେନ୍ ୱାଟର ହାର୍ଭେଷ୍ଟିଂ। ଏହା ପାଖାପାଖି 5% ଲୋକ ଏକୁ ବ୍ୟବହାର ଉପଯୋଗୀ କରି ବ୍ୟବହାର କରନ୍ତି। ଯଥା ଉତ୍ତର ଭାରତରେ କିଛି ଜାଗାରେ କରାଯାଏ, ଆଫ୍ରିକାରେ କରାଯାଏ, ଅଷ୍ଟ୍ରେଲିଆରେ କରାଯାଏ। କେତେକ ଦେଶରେ ବର୍ଷା ଜଳ ସଂଗ୍ରହକୁ କରି ତାକୁ ଶୋଧନ କରି ପିଇବା ପାଣି ବ୍ୟବହାର କରାଯାଏ ଏବଂ କୃଷି ନିମନ୍ତେ ବ୍ୟବହାର କରାଯାଏ। ଏବଂ ତାପରେ ମୁଁ ଯେତେବେଳେ ଆଣ୍ଡାମାନ ନିକୋବରରେ ଥିଲି, ପୋର୍ଟ ବ୍ଲେୟାରରେ, ମୁଁ ଦେଖିଛି ଆମର ସେ ପାଣିକି ସବୁ ରେନ୍ ୱାଟରକୁ ପ୍ରତ୍ୟେକ ବିଲ୍ଡିଂ ତଳେ ହାର୍ଭେଷ୍ଟିଂ କରି ରଖା ହେଉଥିଲା। ସେଇ ପାଣିରେ ଗାଡ଼ି ଧୁଆ, ଲୁଗାପଟା ଧୋଇବା ଏସବୁ କାମ ହୁଏ, ପିଇବା ପାଣି ଅଲଗା ଆସେ। ତାପରେ ଆସିଲା ସମୁଦ୍ର ଜଳ ଶୋଧନ। ଯେମିତି ସାଉଦି ଆରବ, ଦୁବାଇ, ଇସ୍ରାଏଲ, ଅଷ୍ଟ୍ରେଲିଆ ଭଳି ଜଳସଙ୍କଟ ଜାଗା ଗୁଡ଼ିକ, ସେଠି ଲୁଣିଆ ସମୁଦ୍ର ଜଳକୁ ଶୋଧନ କରି ପିଇବା ପାଇଁ ବ୍ୟବହାର କରାଯାଏ ଏବଂ ଉଦ୍ୟୋଗକୁ ଦିଆଯାଏ। କିନ୍ତୁ ଏହା ବହୁତ ଅର୍ଥନୈତିକ, ବହୁତ ପଇସା ଖର୍ଚ୍ଚ ହୁଏ, ଅର୍ଥନୀତି ଦୃଷ୍ଟିକୋଣରୁ ଏହା ଟିକେ ଦୁର୍ବଳତା ଆସେ। ତାପରେ ମରୁଭୂମି ଅଞ୍ଚଳରେ ବି ଆମର ଲୋକ ରହୁଛନ୍ତି। ସାହାରା ରେ ପାଖାପାଖି ମରୁଭୂମି ଥିବା ଦେଶମାନଙ୍କରେ ମିଶି 20 କୋଟି ଲୋକ ରହୁଛନ୍ତି। ଆରବିଆନ ଡେଜର୍ଟରେ ପାଖାପାଖି 30 କୋଟି ଲୋକ ରହୁଛନ୍ତି। ଗୋବି ମରୁଭୂମି 2 କୋଟି ଲୋକ, ଚୀନ ଆଉ ମଙ୍ଗୋଲିଆର ଲୋକ ସେଠି ରହୁଛନ୍ତି। ଥର୍ ମରୁଭୂମି ଭାରତ ପାକିସ୍ତାନର ଲୋକ ପାଖାପାଖି 7 କୋଟି ଲୋକ ସେ ଏରିଆରେ ରହୁଛନ୍ତି। ଆଟାକାମା ଡେଜର୍ଟରେ ଦକ୍ଷିଣ ଆମେରିକାରେ କିଛି ଲକ୍ଷ ଲୋକ ମଧ୍ୟ ସେଠି ବାସ କରୁଛନ୍ତି। ଅଷ୍ଟ୍ରେଲିଆ ମରୁଭୂମିରେ ମଧ୍ୟ କିଛି ଲୋକ ଅଛନ୍ତି। ଏମାନେ କିପରି ଜଳ ତାହେଲେ ପାଇଥାନ୍ତି? ଏମାନେ ଓଏସିସ୍ ବା ଭୂଗର୍ଭ ଜଳ, ଓଏସିସ୍ ଏବଂ ଭୂଗର୍ଭ ଜଳ। କେତେକ ପ୍ରାକୃତିକ ଓଏସିସ୍ ଅଛି ଯେଉଁଠି ଭୂଗର୍ଭ ଜଳ ସ୍ୱତଃ ବାହାରି ଆସେ, ଫାଉଣ୍ଟେନ୍ ଝରଣା ପରିକା ହେଇ ଗୋଟେ ଜାଗାରେ ଗଦା ହେଇକି ରହିଯାଇଛି। ତାପରେ ଏହାକୁ ଆମେ ବ୍ୟବହାର କରିଥାନ୍ତି। ତାପରେ ରେନ୍ ୱାଟର ହାର୍ଭେଷ୍ଟିଂ କେଉଁଠି କେଉଁଠି ଯଦି ମଧ୍ୟପୂର୍ବ ଥର ହେଲା, ଅଷ୍ଟ୍ରେଲିଆରେ ହେଲା, କିଛି କିଛି ବର୍ଷା ଆସିଲେ ସେମାନେ ସେ ବର୍ଷା ପାଣିକି ସଂଗ୍ରହ କରି ବ୍ୟବହାର କରନ୍ତି। ଏବଂ ଯଦି ସେ ମରୁଭୂମି ଗୁଡ଼ିକ ସମୁଦ୍ର କୂଳରେ ଅଛି, ତାହେଲେ ସେମାନେ ସମୁଦ୍ର ପାଣିକି ପ୍ୟୁରିଫାଏ କରି ସେଠି ବ୍ୟବହାର କରନ୍ତି। ଯେମିତି ସାଉଦି ଆରବ, ଦୁବାଇ, କାତାର, ଇସ୍ରାଏଲ, ଏମାନେ ସମୁଦ୍ର ପାଣିକି ସ୍ୱଚ୍ଛ କରି ପିଇବା ଉପଯୋଗୀ କରି ପିଅନ୍ତି। ତାପରେ ଆର୍ଟିଫିସିଆଲ ଜଳ ଚ୍ୟାନେଲ, ଯେଉଁଟା ଆମେ କଥା ହେଇସାରିଛେ, ନୀଳ ନଦୀରୁ ବିଭିନ୍ନ ଚ୍ୟାନେଲ ବାହାରି ସବୁଆଡ଼କୁ ଯାଇଛି ଏବଂ ଭାରତରେ ନଦୀ ସଂଯୋଗୀକରଣ ଯୋଜନା, ତା ଉପରେ ଆମେ ଆଗକୁ ଆଲୋଚନା କରିବା। ଏବଂ ଚୀନ ଆଉ ଭାରତ ମଧ୍ୟରେ ଅନେକ ପରିଯୋଜନା ବି ଏହିପରି ଭାବରେ ଦେଖିବାକୁ ମିଳିବ।
ଏଥିରେ ଇକୋନୋମିକ୍ ଆକ୍ଟିଭିଟି ଆମକୁ ମୁଖ୍ୟ ଦରକାର। ମଣିଷ ପାଇଁ ଦରକାର ଖାଦ୍ୟ, ପ୍ରଥମେ ବଞ୍ଚିବା ପାଇଁ ଖାଦ୍ୟ ଦରକାର। ଏବଂ ପ୍ରଥମ ଇଣ୍ଡଷ୍ଟ୍ରି ଥିଲା କୃଷି। କୃଷି 70%ରୁ ଅଧିକ ଜଳ କୃଷି ବ୍ୟବହୃତ ହୁଏ। ନଦୀ ଜଳ ଏବଂ ଭୂଗର୍ଭ ଜଳ ଇରିଗେସନ୍, ଧାନ, ଗହମ ସବୁ ପ୍ରକାର ଚାଷବାସ ପାଇଁ ଏହା ନିତ୍ୟାନ୍ତ ଦରକାର, ଫ୍ରମ୍ ଭେଜିଟେବୁଲ୍ ଟୁ ସବୁ ଜାଗା ପାଇଁ। ଏଠି ଭାରତ, ଚୀନ, ଆମେରିକା ଓ ଇଜିପ୍ଟରେ ଜଳକୁ ଅଧିକ ପ୍ରୟୋଗ କରି କୃଷି କର୍ମ କରାଯାଏ। ଏବଂ ମାଛ ଚାଷ, ସମୁଦ୍ର ମାଛ ତ ହୁଏ ହୁଏ, କିନ୍ତୁ ସମୁଦ୍ରରୁ ବହୁତ ମାଛ ଆମେ ମାରୁଛେ, ସେଟା ଠିକ୍ ଅଛି, କିନ୍ତୁ ଆମ ମିଠା ପାଣିର ବି ଗୋଟେ ମାଛର ସ୍ୱାଦ ଅଛି। ଏଠି ବି ଇଣ୍ଡଷ୍ଟ୍ରି ପରିକା ଇଏ କାମ ହେଉଛି ଏବଂ ବିଭିନ୍ନ ନଦୀ କୂଳରେ ମାଛ ମାରିବା ଆପଣ ଦେଖୁଥିବେ ଏବଂ ମାଛ ପ୍ରଚୁର ମାତ୍ରାରେ ସେଠି ହେଉଛି। ଏଇସବୁ ଜିନିଷ ସମୁଦ୍ର, ନଦୀ, ହ୍ରଦ ଏବଂ ଅନ୍ୟାନ୍ୟ ଜାଗାରୁ ମାଛ, ଚିଙ୍ଗୁଡ଼ି ଏବଂ ବିଭିନ୍ନ ପ୍ରକାରର କଞ୍ଚା ପୋକ ମଧ୍ୟ ବିଭିନ୍ନ ଦେଶରେ ଖାଆନ୍ତି, ସେଠିକି ପଠାଯାଏ। ଯେମିତି ଫ୍ରାନ୍ସକୁ ସେ ଗୋଟେ ପ୍ରକାରର ଶାମୁକା ସେଠିକି ପଠାଯାଏ, ସେମାନେ ତାକୁ କରି ଖାଆନ୍ତି। ତେଣୁକରି ଏସବୁ ଜିନିଷ ମଧ୍ୟ ଯାଏ। ଚୀନ, ଇଣ୍ଡୋନେସିଆ, ଭାରତ, ନରୱେ ଏସବୁ ଦେଶ ହେଉଛି ମାଛ ଉତ୍ପାଦନର ମୁଖ୍ୟ ଚାଷ। ଜାପାନ ଛାଡ଼ିଗଲେ ଜାପାନ ମଧ୍ୟ ଯେତେ ସମୁଦ୍ର କୂଳିଆ ଏରିଆ ସମସ୍ତେ ମାଛ ମାରନ୍ତି ସମୁଦ୍ରରୁ। ତାପରେ ବୈଦ୍ୟୁତିକ ଶକ୍ତି ଉତ୍ପାଦନ, ଯେଉଁ ନଦୀ ସବୁ ରହିଛି ଡ୍ୟାମ୍ କରିକିରି ପାଣିକି ରଖି, ଆମର ଯେମିତି ହୀରାକୁଦରେ ହେଇଛି ଭାରତ, ମାନେ ଏଇଟାକୁ ଆମେ ହାଇଡ୍ରୋ ପାୱାର କହୁଛେ। ଏହା ପରିବେଶର ମିତ୍ର, ଇଲେକ୍ଟ୍ରିକ୍ ଦେଲା, ତାପରେ ପାଣି ଦେଲା, ରିଜର୍ଭର କଲା, ରିଜର୍ଭର ଦ୍ୱାରା ଅଣ୍ଡରଗ୍ରାଉଣ୍ଡ ୱାଟର ବି ସପ୍ଲିମେଣ୍ଟ ହେଲା, କେନାଲକୁ ଗଲା, କୃଷି ହେଲା। ତେଣୁକରି ଏହା ପରିବେଶ ମିତ୍ର, ଏହାର ଏକ ଅର୍ଥନୈତିକ ନାମ ମଧ୍ୟ ଏହାକୁ ଦିଆହେଇଛି। ବିଶ୍ୱର ଅନେକ ଅଞ୍ଚଳରେ ନଦୀ ଉପରେ ବଡ଼ ବଡ଼ ଡ୍ୟାମ୍ ତିଆରି କରି ସେଥିରୁ ଏଇସବୁ ଜିନିଷର ଉପଯୋଗ କରାଯାଉଛି। ଏଥିରେ କିଏ ଆଗରେ ଅଛି ନା ଚୀନ, କାନାଡ଼ା, ଭାରତ, ବ୍ରାଜିଲ ଏବଂ ରୁଷିଆ, ଆମେରିକା ହାଇଡ୍ରୋ ପାୱାର ଉତ୍ପାଦନ ବହୁତ ମାତ୍ରାରେ କରୁଛନ୍ତି। ତାପରେ ଆସିଲା ନାଭିଗେସନ୍ ଆଣ୍ଡ ଟ୍ରାନ୍ସପୋର୍ଟେସନ୍। ଏଥିରେ ଟ୍ରାନ୍ସପୋର୍ଟ କରିବାକୁ ବହୁତ ଶସ୍ତା ପଡ଼ୁଛି। ତେଣୁକରି ପୃଥିବୀର 90% ଜିନିଷ ଜାହାଜରେ ଯିବା ଆସିବା କରୁଛି, ଅନ୍ୟଥିରେ ସେଠିକି ଯାଇହେବନି ବା ଏରୋପ୍ଲେନ୍ରେ ପଠାଇଲେ ସେତେ ଖର୍ଚ୍ଚ ଆମେ କରିପାରିବାନି। ତେଣୁକରି ଟ୍ରାନ୍ସପୋର୍ଟିଂ ଶସ୍ତା ପଡ଼ୁଛି। ଆଗରୁ ଯେତେବେଳେ ହେଇନଥିଲା ଷ୍ଟିମ୍ ଜିନିଷ ବା ଡିଜେଲ ଇଞ୍ଜିନ୍, ତ ସେତେବେଳେ ନୌକା ମାରି ନୌକାରେ ଗୋଟେ ଜାଗାକୁ ଗୋଟେ ଜାଗା ନେଇ ନିଆଯାଉଥିଲା ଏବଂ ଏହା ଶସ୍ତା ଏବଂ ଅର୍ଥନୀତି ଦୃଷ୍ଟିକୋଣରୁ ସେତେ ଚାପ ସୃଷ୍ଟି କରୁନଥିଲା। ତାପରେ ଆସିଲା ପର୍ଯ୍ୟଟନ ଏବଂ ଜଳକ୍ରୀଡ଼ା। ଇକୋ ଟୁରିଜିମ୍ ବହୁତ ହେଉଛି ଏବଂ ଏଥିରେ ସ୍କୁବା ଡାଇଭିଂ ହେଉଛି, ସର୍ଫିଂ ହେଉଛି, ରାଫ୍ଟିଂ ହେଉଛି ଏବଂ ଜଳ ସମ୍ପର୍କିତ ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି ହେଉଛି। ମାଲଦ୍ୱୀପ ହେଲା, ହାୱାଇ ହେଲା, ଏଥିରେ ବହୁତ ଲୋକ ଲାଭବାନ ହେଉଛନ୍ତି। ଜଳଶୋଧନ, ୱାଟର ପ୍ୟୁରିଫିକେସନ୍, ଏହା ଏକ ବିଜନେସ୍ ହେଇଯାଏ। ଆମେ ଲୁଣି ପାଣିକି ମିଠା ପାଣିରେ ପରିବର୍ତ୍ତନ କରି ଡେସାଲାଇଜେସନ୍ ପ୍ଲାଣ୍ଟରେ ବଡ଼ ଉଦ୍ୟୋଗଟିଏ କରିଛେ। ସାଉଦି ଆରବ, ଦୁବାଇ, ଆମେରିକା, ଅଷ୍ଟ୍ରେଲିଆ ଏମାନେ ସବୁ ଏଥିରୁ ଲାଭବାନ ହେଉଛନ୍ତି। ତାପରେ ଆସିଯାଉଛି ଲୋକମାନେ କେମିତି ଆମେ ପାଣିକି ବ୍ୟବହାର କରୁଛେ। ଜଣେ ଯଦି ସାଧାରଣ ବାଥ୍ ଟ୍ୟୁବ୍ରେ ଗାଧେଇବ ଇଂଲଣ୍ଡ ବା ଆମେରିକାନ ଷ୍ଟାଇଲରେ, ତାହେଲେ ସେ 120ରୁ 150 ଲିଟର ପାଣି ସେ ଟ୍ୟୁବ୍ରେ ରହିଲେ ସେ ଗାଧେଇବାର ସୁବିଧା ହେବ। ଏବଂ ଭାରତରେ ମଧ୍ୟ କେତେକ ଲୋକ ଏସବୁ ଧନ୍ଦା ସହିତ ସଂଶ୍ଳିଷ୍ଟ ହେଇଗଲେଣି। ଯେଉଁମାନେ ସାୱାରରେ ଗାଧଉଛନ୍ତି, 6ରୁ 10 ଲିଟର ପାଣି ଯଦି 5 ମିନିଟରୁ ଅଧିକା ସେ ଗାଧାନ୍ତି, ତାହେଲେ 30 ଲିଟର ମିନିମମ୍ ଜଳ ସେମାନେ ନଷ୍ଟ କରୁଛନ୍ତି ଗାଧେଇବାରେ। ତେଣୁକରି ଆମର ସବୁ ନଦୀ ପୋଖରୀ ସଭ୍ୟତା ଥିଲା। ଆମେ ନଦୀରେ ଯାଇ ଗାଧଉଥିଲେ, ନଦୀର ଜଳ ନଷ୍ଟ ହେଉନଥିଲା। ଆମେ ପୋଖରୀରେ ଗାଧଉଥିଲେ।
ତେଣୁକରି ପାଣି ସେଇଟା ୟୁଜ୍ ହେଇଯାଉଥିଲା। କିନ୍ତୁ ଆମେ ଯେଉଁ ପାଣି ବାଥରୁମରେ ଗାଧଉଛେ ତାହା ଅନ୍ୟ ଦିଗରେ ଚାଲିଯାଉଛି। ତାପରେ ଯଦି ଆମେ କହିବା 75% ଲୋକ ଯଦି ପୃଥିବୀର ଗାଧଉଥାନ୍ତି, ବାକି 25% ଗାଧଉନାହାନ୍ତି ଡେଲି, ଏବଂ ପ୍ରତ୍ୟେକ ବ୍ୟକ୍ତି ଯଦି 50 ଲିଟର ଜଳ ବ୍ୟବହାର କରେ ଗୋଟେ ଆଭରେଜରେ, ବର୍ତ୍ତମାନ 8 ବିଲିୟନ ଲୋକ ଅଛନ୍ତି, 50 ଲିଟର ହେଲେ 400 ବିଲିୟନ ଲିଟର ପାଣି ଆମକୁ ଦରକାର କରିବ। ଏହା ଆନୁମାନିକ ହିସାବ, ନିଶ୍ଚିତ ନୁହେଁ, କିନ୍ତୁ ଏହା ହିଁ ହେଇଥାଏ। ଜଳ ଶରୀରର ଟିସୁ କୋଷକୁ ରକ୍ଷା ପ୍ରଦାନ କରେ। ଆମେ ଯେଉଁ ଜଳ ପିଉଛେ ତା ପାଇଁ କଥା ପଡ଼ିଛି। ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରେ ଏବଂ ଝାଳ ଏବଂ ମଳମୂତ୍ର ଆକାରରେ ଶରୀରରୁ ଏହା ଖରାପ ଜିନିଷକୁ ବାହାର କରିଦିଏ। ତାହେଲେ ପ୍ରତ୍ୟେକ ଲୋକ କେତେ ଜଳ ପିଇବା ଉଚିତ? ଏବେ ଜଣେ ବନ୍ଧୁଙ୍କ ସହିତ ମୁଁ କଥା ହେଉଥିଲି, ସେ ଥିଲେ ଡାକ୍ତର ବନ୍ଧୁ। ସେ କହିଥିଲେ ତୁମ ଓଜନର ପ୍ରତ୍ୟେକ 20 କିଲୋ ପାଇଁ 1 ଲିଟର ପାଣି ଦରକାର। ଯଦି ଆପଣ 60 କିଲୋ ତାହେଲେ 3 ଲିଟର ପାଣି ହେଲେ ହେବ। ଯଦି ଆପଣ 80 କିଲୋ ତାହେଲେ 4 ଲିଟର ପାଣି ପିଇବାକୁ ଚେଷ୍ଟା କରିବେ। ସେଇ ଅନୁସାରେ ପାଣିଟା ବଢ଼ିଯାଏ। ତେଣୁକରି ମେଦବହୁଳତା ଏ ପାଣି ଅପଚୟର ବି ଏକ ଅଂଶ ବୋଲି ଆପଣ ବିଚାର କରନ୍ତୁ। ଜଳ ଶରୀର ପାଇଁ ନିଶ୍ଚିତ ଭାବରେ ଏକ ଉପକାରୀ ଜିନିଷ। ତାପରେ କୁକିଂ ଆଉ ସାନିଟେସନ୍, ଆମର ରୋଷେଇବାସରେ ମଧ୍ୟ ଟିକେ ଅଧିକ ପାଣି ନଷ୍ଟ ହୁଏ। ଆମ ହିନ୍ଦୁ ସଂସ୍କୃତିରେ ମଧ୍ୟ ଆମ ଯେଉଁ ରୋଷେଇ ଘରମାନଙ୍କରେ ଚାଉଳକୁ ଧୋଇବା, ଡାଲିକି ଧୋଇବା, ପରିବା ଧୋଇବା, ଏସବୁ ଯେଉଁ ବିଭିନ୍ନ ପ୍ରକାରର ଜିନିଷ ରହିଛି, ଏବଂ ବର୍ତ୍ତମାନ ଆପଣ ସେଇଟା କରିବାକୁ ବାଧ୍ୟ, କାରଣ ଆମେ ଯେଉଁ ରାସାୟନିକ ଏବଂ ଅନ୍ୟାନ୍ୟ ଜିନିଷ ସେ ଧାନ ଚାଉଳ କ'ଣ, ସେ ପନିପରିବା କ'ଣ, ସବୁଥିରେ ଦେଉଛେ, ତାକୁ ପ୍ରପରଲି ସଫା ନ କଲେ ଆପଣ ଖାଇଲେ ଆମେ ରୋଗରେ ପଡ଼ିଯିବା। ତେଣୁକରି କିଛି ପାଣି ସେଥିରେ ଅଧିକ ଖର୍ଚ୍ଚ ହେବା ଆରମ୍ଭ ହୋଇଛି। ତାପରେ ସାନିଟେସନ୍, ଶୌଚାଳୟ ବ୍ୟବହାର କଲେ ଆମେ ଯେଉଁ ଯଦି ବାହାରକୁ ଯାଉଥିଲେ ତାହେଲେ ଅବଶ୍ୟ ଯେଉଁଟା ବର୍ତ୍ତମାନ ମୁଁ କହିବିନି ଆଡ଼ଭାଇଜେବୁଲ୍ ନୁହଁ, କିନ୍ତୁ ଗୋଟେ ଢାଳ ପାଣିରେ ଆମେ ଶୌଚ ହେଇ ଫେରି ଆସୁଥିଲେ, ଅବଶ୍ୟ ଗୋଡ଼ ହାତ ଘରେ ଆସି ଧୋଉଥିଲେ, କିନ୍ତୁ ବର୍ତ୍ତମାନ ସାନିଟେସନରେ କମ୍ ସେ କମ୍ 10 ଲିଟର ପାଣି ନଷ୍ଟ ହେଇଯାଉଛି। ଥରୁଟିଏ ଗଲେ, ୟୁରିନାଲ ଗଲେ ବି ପାଣିର ଅପଚୟ ହେଉଛି। ସ୍ନାନ ଏବଂ ବ୍ୟକ୍ତିଗତ ସଫାଇ, ସ୍ନାନ କଥା ମୁଁ ଆପଣଙ୍କୁ କହିସାରିଛି। ଏବଂ ଆମର 5-7 ଦିନେ ବା 2-3 ଦିନେ ଆମେ ଯେଉଁ ଘରର ଲୁଗାପଟା ଆସବାବପତ୍ର ସଫାସଫି ଯେଉଁ କରୁଛେ, ସେଥିରେ ମଧ୍ୟ ଆମେ ଅଧିକ ପାଣି ଖର୍ଚ୍ଚ ହିଁ ହେଇଯାଉଛି। ବସ୍ତ୍ର ଧୋଇବା ପାଇଁ ବି 50ରୁ 100 ଲିଟର ଗୋଟେ ଛୋଟିଆ ଫ୍ୟାମିଲି, ବାପା ମା ପୁଅଟିଏ ଝିଅଟିଏ, 4 ଜଣଙ୍କ ପାଇଁ କମ୍ ସେ କମ୍ ଯେଉଁଦିନ ସେମାନେ ଧୋଉଛନ୍ତି ମିନିମମ୍ 100 ଲିଟର ପାଣି ସେଥିରେ ବି ଖର୍ଚ୍ଚ ହେଉଛି। ଆମ ଭାରତ, ଆମ ଆଭେଲେବୁଲ୍ ୱାଟର ସୋର୍ସ ଆମ ଦେଶରେ ବହୁତ ବଢ଼ିଆ ଅଛି, କିନ୍ତୁ ଆମ ଦେଶରେ ବି ଗୁଡ଼ାଏ ଜାଗା ଅଛି ଯେଉଁଠି ପାଣିର ଅଭାବ ରହିଛି। ଆମର ଭାରତରେ ଯେଉଁ ପାଣି ମିଳୁଛି, ଏହା ଜଳର ଏକ ପ୍ରଧାନ ଅଂଶ ହେଉଛି ଆମର ବର୍ଷା ଜଳ। ମନସୁନ୍ ଆଧାରିତ ହେବାରୁ ବର୍ଷାର ଅନିଶ୍ଚିତତା ରହେ, କେତେବେଳେ ପାଣି ମିଳେ, କେତେବେଳେ ପାଣି ମିଳେ ନାହିଁ। ନଦୀ ଗୁଡ଼ିକ ଯେମିତି ଗଙ୍ଗା ନଦୀ ହେଲା, ବ୍ରହ୍ମପୁତ୍ର ହେଲା, ସେମାନେ ଯେଉଁ ଆସିଛନ୍ତି ପର୍ବତରୁ, ସେମାନେ ଯେଉଁ ପାଣି ଆଣନ୍ତି ସେ ପାଣି ଆମର ଲୋକମାନେ ବ୍ୟବହାର କରନ୍ତି। ତାପରେ ଭୂଗର୍ଭ ଜଳ ଆମର ଏଠି ପ୍ରାୟ ଲୋକ ବ୍ୟବହାର କରୁଛନ୍ତି। ଅଣ୍ଡରଗ୍ରାଉଣ୍ଡ ଯେଉଁ ଜଳ ତାକୁ ଆମେ ବିଶେଷ ଭାବରେ ବ୍ୟବହାର କରିପାରୁନେ ଏବଂ ଭୂଗର୍ଭ ଜଳର କିଛି ଅଂଶ ଆମେ ବ୍ୟବହାର କରୁଛେ। ଜଳ ଚାହିଦା, ୱାଟରର ଡିମାଣ୍ଡ ଆମ ଦେଶରେ କେମିତି ଅଛି? କୃଷି ମିନିମମ୍ 80% କୃଷି ଆମର ବର୍ଷା ଜଳ ଉପରେ ନିର୍ଭର କରିଯାଉଛି। ବାକି 10-20% ଆମେ କେନାଲ ବା ଭୂଗର୍ଭ ଜଳକୁ ବ୍ୟବହାର କରୁଛେ। ଏବଂ ଆମର ଯେଉଁ ଇଣ୍ଡଷ୍ଟ୍ରି ସବୁ ଅଛି, ସେମାନେ 8-10% ଆମ ପାଣିକି ନେଇଯାଉଛନ୍ତି। 80% କୃଷି ନେଇଯାଉଛି, 8-10% ଉଦ୍ୟୋଗମାନେ ନେଇଯାଉଛନ୍ତି ଘରୋଇ ବ୍ୟବହାର ପାଇଁ ଏବଂ ସ୍ନାନାଦି କର୍ମ, ଶୌଚାଳୟ କର୍ମ ପାଇଁ ଆଉ 10% ବଳୁଛି, ଯେଉଁଟା ଆମେମାନେ ବ୍ୟବହାର କରୁଛେ। ଏବଂ ୱାଟର ସ୍କେୟାରସିଟି ମଧ୍ୟ ଆମ ଦେଶରେ ରହିଛି। ଅସମ ଜଳ ବଣ୍ଟନଟା ଆମ ପାଖରେ ଠିକ୍ ନାହିଁ ଆମ ଭୌଗୋଳିକ କାରଣ ନେଇ। ଆମେ ତାକୁ ଏବେ ଧୀରେ ଧୀରେ ବୈଜ୍ଞାନିକ ମତେ ଆଗ ପଛ କରିବାକୁ ଚେଷ୍ଟା ଚଲେଇଛେ। ଯେପରି ଉତ୍ତର ଭାରତର ନଦୀ ଅଞ୍ଚଳ ଜଳ ସମୃଦ୍ଧ, କିନ୍ତୁ ରାଜସ୍ଥାନ, ଗୁଜୁରାଟ ଓ ଦକ୍ଷିଣ ଭାଗ ଜଳ ସମୃଦ୍ଧ ନୁହେଁ। ଯେମିତି ଆସିଲା ତାପରେ ଭୂଗର୍ଭ ଜଳ କେଉଁଠି ହେଉଛି ଅଧିକା, ଉଦ୍ୟୋଗ ନିମନ୍ତେ ବି ଭୂଗର୍ଭ ଜଳ ବି ବ୍ୟବହାର କରାଯାଉଛି ଏବଂ ଅଧିକ ଉଦ୍ୟୋଗମାନେ ଜଳକୁ ରାସାୟନିକ ଯେଉଁ ବସ୍ତୁ ଗୁଡ଼ିକ ସେଥିରୁ ବର୍ଜ୍ୟବସ୍ତୁ ବାହାରୁଛି ତାହା ଜଳସ୍ରୋତକୁ ଛାଡ଼ି ଦେଉଛନ୍ତି, ଯଦ୍ୱାରା କି ଯେଉଁ ଭଲ ଜଳସ୍ରୋତଟା ବ୍ୟବହାର ଉପଯୋଗୀ ତାହା ବ୍ୟବହାର ଉପଯୋଗୀ ହେଇପାରୁନି। ତେଣୁକରି ଆମକୁ ୱାଟର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତିନି ଚାରୋଟି ପନ୍ଥା ଗ୍ରହଣ କରିବାକୁ ପଡ଼ିବ। ପ୍ରଥମ ହେଲା ଜଳ ସଂରକ୍ଷଣ, ଜଳକୁ ସଂରକ୍ଷଣ କରିବା, ପୁନଃ ବ୍ୟବହାର କରିବା ପାଇଁ ଆମକୁ ତା'ର ରିସାଇକ୍ଲିଂ ପ୍ଲାଣ୍ଟ ବନେଇବା, ଜଳକୁ ସଞ୍ଚୟ କରିବା ଏବଂ ଗ୍ରାମାଞ୍ଚଳ ଅଞ୍ଚଳ ପାଇଁ ଜଳକୁ ବାଗେଇକିରି ରଖିବା ଏବଂ ସମନ୍ୱୟ ଜଳ ବ୍ୟବସ୍ଥାପନ, ନଦୀ ଜଳକୁ ପ୍ରପର ବଣ୍ଟନ ଯଦି ହେଇପାରିବ, ଯଦି ବନ୍ଧ ଡ୍ୟାମ୍ କରି ସବୁଆଡ଼କୁ ପ୍ରପରଲି ଆମେ ଦେଇପାରିବା, ତାହେଲେ ଏହା ନୂତନ ପଦ୍ଧତି ହେଇପାରିବ, ଭଲ ହେବ। ଏବଂ ଜଳ ସଚେତନତା, ଲୋକମାନେ ସଚେତନ ନୁହନ୍ତି ସେମାନେ ଆମର। ତେଣୁକରି କଥାରେ ଅଛି ଯେ ଅମକ ଖର୍ଚ୍ଚ କରୁଛୁ, ତୁ କ'ଣ ପାଣି ପରି ଖର୍ଚ୍ଚ କରୁଛୁ? ତାମାନେ ପାଣି ଉପରେ ଆମର ଲଗାମ ନାହିଁ। ଏଇ ରୂଢ଼ି ପ୍ରୟୋଗରୁ ଆମେ ଅନୁମାନ କରିବା ଏବଂ କିଛି ଅନୁସନ୍ଧାନ ଆମେ କରିବା ଏବଂ ଜଳକୁ ଚିକିତ୍ସା କରିବା ବା ତାକୁ ପୁଣି ଆଉ ଥରେ ବ୍ୟବହାର କରିବା ପାଇଁ ପିଓର ୱାଟର ବନେଇବା। ତାପରେ ଆସୁଛି ଆମର ଏଇ ଯେଉଁ ନଦୀ ସବୁ ଯୋଡ଼ି ଦେବା ପାଇଁ ଆମେ କଥା ହେଉଥିଲେ, ମାନେ ନଦୀ ସଂଯୋଗ ଯୋଜନା, ବିଭିନ୍ନ ନଦୀକି ଜଳ ଦେବା। ଏ ଜଳ ଅଞ୍ଚଳର ସମତା ଉତ୍ତର ଭାରତ ଗଙ୍ଗା, ବ୍ରହ୍ମପୁତ୍ର ଆଦି ନଦୀର ଅଧିକ ଜଳ ବହନ କରେ। ଅନ୍ୟପଟେ ଦକ୍ଷିଣ ଏବଂ ପଶ୍ଚିମ ଭାରତରେ କିଛି ଜାଗାରେ ଜଳର ଅଭାବ ଅନୁଭୂତ କରେ। ଯଦି ଏଇ ନଦୀ ଗୁଡ଼ିକୁ ସଂଯୋଗ କରିଦିଆଯିବ, ତାହେଲେ ସେଠି ଯେଉଁ ପାଣିଟା ବେକାରଟାରେ ସମୁଦ୍ରକୁ ପଳାଉଛି, ସେଗୁଡ଼ିକ ଏସବୁ ଜାଗାକୁ ଦେଇ ଆମର ଲୋକମାନଙ୍କର ଜଳ କଷ୍ଟ ଦୂର କରିପାରିବ, କୃଷି ଉନ୍ନତି କରିପାରିବ, ବନ୍ୟାକୁ ବି ନିୟନ୍ତ୍ରଣ କରିପାରିବ, ଖରା ଦାଉରୁ ବି ଆମକୁ ବଞ୍ଚେଇ ପାରିବ ଏବଂ ଭୂପୃଷ୍ଠ ଜଳର ଲେବୁଲକୁ ପୁଣି ଯେଉଁ ସରିଯାଉଛି, ସେଇ ଯେଉଁ ପାଣି ସିଆଡ଼ୁ ଆସିବ, ସିଏ ବି କିଛି ଆର୍ଦ୍ରତା ଏବଂ ଷ୍ଟକ୍ ହେଇଯିବ। ତାପରେ ବିଦ୍ୟୁତ ଉତ୍ପାଦନ ମଧ୍ୟ ବଢ଼ିଯିବ। କିନ୍ତୁ ନେଗେଟିଭ୍ ଜିନିଷ ବି ବହୁତ ରହିଛି। ମାନବ ବିସ୍ଥାପନ ହେବ। ଯଦି ପୁଣି କେନାଲ ସାଇଡ଼୍ ସାଇଡ଼୍ରେ ପାଣି ସବୁ ଫିଟିଯିବ, ଯେଉଁ ବାଟରେ ଗଲା ଇଆଡ଼େ ଲୋକ ସବୁ ସେଠିକି ପଳେଇବା, ରହିବାକୁ ସୁବିଧା ଆରମ୍ଭ କରିବେ ଏବଂ ବହୁତ ଅର୍ଥ ଏଥିରେ ଦରକାର ହେବ, ପ୍ରପର ଡିଜାଇନିଂ ଦରକାର ହେବ। ପରିସ୍ଥିତି ବିଜ୍ଞାନ ଉପରେ ପୁଣି ପ୍ରଭାବ ପକାଇବ। ପ୍ରକୃତି ତା ଅନୁସାରେ ସେ ରାସ୍ତା ବନେଇଥିଲା। ଆମେ ପୁଣି ଯଦି ଜଳକୁ ସଂଯୋଗ କରିବା, ପୁଣି ଯେଉଁ ଜିଓଗ୍ରାଫିକାଲ ଚେଞ୍ଜ ଆସିବ, କ'ଣ ଭଲ ହେବ କି ମନ୍ଦ ହେବ ତା କିଏ କହିପାରିବ? ତେଣୁକରି ପ୍ରତ୍ୟେକ ଅଞ୍ଚଳର ଜଳ ଆବଶ୍ୟକତା, ଜଳର ଉପସ୍ଥିତି, ଅଧିକ ଅନୁସନ୍ଧାନ ଏବଂ ଯଥାଯୋଗ୍ୟ ଯୋଜନା ତିଆରି କରିବା ଉଚିତ। ପ୍ରାକୃତିକ ଜଳ ଜୀବନ ବଞ୍ଚେଇବା ଏହି ଯୋଜନାକୁ ପରିସ୍ଥିତି ବିଜ୍ଞାନୀ ଅନୁସାରେ ସେଟିଂ କରିବା ଦରକାର। ସ୍ଥାନୀୟ ଲୋକମାନଙ୍କର ରାୟ ଏବଂ ଅଭିମତକୁ ମହତ୍ତ୍ୱ ଦେବାକୁ ପଡ଼ିବ। ଜଳ ବ୍ୟବସ୍ଥାପନ ଓ ଜଳ ସଂରକ୍ଷଣ ଯୋଜନାକୁ ଅଧିକ ମଜବୁତ କରିବାକୁ ପଡ଼ିବ। ତାହେଲେ ଜଳର ବ୍ୟବହାର ଉପରେ ମୁଁ କହିଛି, ଶିଶୁମାନେ ଟିକେ ଅଳ୍ପ ଜଳ ବ୍ୟବହାର କରୁଛନ୍ତି। ତାପରେ 13ରୁ 19 ବର୍ଷ ସେମାନେ ତାଠୁ ଟିକେ ଅଧିକା ଜଳ ବ୍ୟବହାର କରୁଛନ୍ତି। 20ରୁ 60 ବର୍ଷ ସକ୍ରିୟ ଜୀବନ ଯେଉଁମାନଙ୍କର ଅଛି, ସେମାନେ ଅଧିକ ଜଳ ବ୍ୟବହାର କରୁଛନ୍ତି। ବୃଦ୍ଧ 60 ବର୍ଷ, ସେମାନେ ଟିକେ ଅଳ୍ପ ଜଳ ବ୍ୟବହାର କରୁଛନ୍ତି। କିନ୍ତୁ ମହିଳାମାନେ ସେମାନେ ଟିକେ ଅଧିକା ଜଳ ବ୍ୟବହାର କରନ୍ତି, ପୁରୁଷମାନେ ଟିକେ କମ୍ ଜଳ ବ୍ୟବହାର କରନ୍ତି।
ନଦୀ ପରିଚାଳନା ଏବଂ ଜଳ ପରିଚାଳନା ପଦ୍ଧତି ଆମ ଦେଶରେ ଧୀରେ ଧୀରେ ଆରମ୍ଭ ହେଇଛି। ଆମର ବହୁତ ଡ୍ୟାମ୍ ତିଆରି ହେଇଛି, ଆନିକଟ ତିଆରି ହେଇଛି, ଯଦ୍ୱାରା କି ପାଣିକି ଆମେ ରିଜର୍ଭ ପରିକା ରଖୁଛେ ଏବଂ ଖରାଦିନେ ତାକୁ ବ୍ୟବହାର କରୁଛେ ବା ଯେତେବେଳେ ଜଳର ଅଭାବ ପଡ଼ୁଛି ଆମେ ତାକୁ ୟୁଜ୍ କରୁଛେ। ଏଇଟା ଭଲ ହେଇଛି। ବର୍ତ୍ତମାନ ସରକାର ବିଭିନ୍ନ ଆଡ଼େ ପୋଖରୀର ରିନୋଭେସନ୍ କରୁଛନ୍ତି। ଆଗରୁ ପୋଖରୀ ଗୁଡ଼ିକ ଲୋକମାନେ ସବୁ ବନ୍ଦ କରି ଘର କରିଦେଇଥିଲେ। ବର୍ତ୍ତମାନ ନୂଆ ନୂଆ ପୋଖରୀ ସବୁ ଖୋଳା ଚାଲି। ଆଗରୁ ଆମର ଯେଉଁ ରାଜା ମହାରାଜାମାନେ ସବୁ ପୋଖରୀ ଖୋଳିଥିଲେ, ପ୍ରତ୍ୟେକ ଗାଁରେ ପୋଖରୀ ଥିଲା, ସେମିତି ବର୍ତ୍ତମାନ ସବୁଆଡ଼େ ପୋଖରୀ ଖୋଳିବା ପାଇଁ ଉତ୍ସାହ ଦିଆଯାଉଛି ଏବଂ ଯେଉଁ ବର୍ଷା ପାଣି ବହୁତ ନଷ୍ଟ ହେଇଯାଉଥିଲା ସେସବୁ ପୋଖରୀରେ ଜମା ହେଇ ରହୁଛି, ଯେଉଁଟା ଆମର ଜଳ ସଙ୍କଟକୁ କିଛି ମାତ୍ରାରେ ଲାଘବ କରୁଛି। ଜଳ ପୁନର୍ବ୍ୟବହାର, ଔଦ୍ୟୋଗିକ କାରଖାନା ଓ ଘରୋଇ ବ୍ୟବହାରର ଜଳକୁ ମଧ୍ୟ ଆମେ ରଖିକିରି ଆଉ ଥରେ ବ୍ୟବହାର କରିପାରିବା। ଘରୋଇ ଜଳକୁ ଏମିତି କାଇଦାରେ ଯଦି ଆମେ ନେଇପାରିବା, ତାହେଲେ ସେଥିରେ ଚାଷବାସ ମଧ୍ୟ ଆମେ କରିପାରିବା। ଏବଂ ନଦୀର ପରିସ୍ଥିତି ବିଜ୍ଞାନ ଏବଂ ପରିବେଶ ସୁରକ୍ଷା, ଏଇ ଜଷ୍ଟ ଆମେ କଥା ହେଉଥିଲେ। ଯଦି ଆମେ ନଦୀକି ନଦୀ ଯୋଡ଼ିଛେ, ଯେଉଁ ନୂଆ ଜିଓଗ୍ରାଫିକାଲ ଲାଇନିଂ ଷ୍ଟାର୍ଟ ହେବ, ସେଟା ସେତେ ସୁଖକର ହେବ କି ଦୁଃଖକର ହେବ ହେଇ ଜଣାପଡ଼ିନି। କିନ୍ତୁ ଗୋଟିଏ ଲାଇନ୍ କରି ଆଗ ଥରେ ଟ୍ରାଏଲ୍ ନେଇଯିବା ଉଚିତ। ଏକୀକୃତ ଜଳ ପରିଚାଳନା ପାଇଁ ଏକ ଟିମ୍ ବନେଇ ଏକୁ ଆମେ ଯଦି ସ୍ଥାନୀୟ ଲୋକଙ୍କ ସମ୍ପର୍କ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା, ସେମାନଙ୍କୁ ଆୱେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଏ ଜଳ କଷ୍ଟରୁ ମୁକ୍ତି ପାଇବା। ଭବିଷ୍ୟତର ଜଳ ସଙ୍କଟ କେଉଁଠି ବି ହେଇପାରେ, ଏହାର ସମାଧାନ କ'ଣ ସେମିତି ତ କହିହେବନି। କେତେବେଳେ ଜଳ ବହୁତ ବର୍ଷା ହେଇଯାଉଛି। ଏବେ ଦୁବାଇରେ ପ୍ରଚୁର ବର୍ଷା ହେଇଗଲା, ସ୍ପେନରେ ପ୍ରଚୁର ବର୍ଷା ହେଇଗଲା 2-3 ଦିନ ତଳେ, ତାଙ୍କ କାର୍ ଫାର୍ ସବୁ ଭାସିଗଲା। ଆମ ଦେଶରେ ବି ଭୁବନେଶ୍ୱରରେ ପାଣି ପଶିଯାଉଛି, କିନ୍ତୁ ଲୋକ ଏପଟେ ମରୁଡ଼ିରେ ପଡ଼ୁଛନ୍ତି। ତେଣୁକରି ଜନସଂଖ୍ୟା ବୃଦ୍ଧି ଏବଂ ଏହାର ମାନେ ପ୍ରକୃତ ଅଧ୍ୟୟନ କରି କେଉଁଠି କେତେ ପାଣି ଦରକାର ତାର ବ୍ୟବସ୍ଥା କରିବା ଉଚିତ। ଅପଚୟ ଅପବ୍ୟବହାରକୁ ଦୂରେଇ ଦେବା ଉଚିତ। ପରିବେଶକୁ ପରିବର୍ତ୍ତନ କରିବା ଉଚିତ। ଗ୍ଲୋବାଲ ୱାର୍ମିଂ ଏବଂ ବର୍ଷାର ଅନିୟମିତତା, ଏହା ପାଇଁ ଆମକୁ ଜଳସ୍ରୋତ ବାହାର କରି ରଖିବାକୁ ହେବ। ତାପରେ ନଦୀମାନଙ୍କର ପ୍ରଦୂଷଣକୁ କମେଇବାକୁ ହେବ, ତାହେଲେ ସେ ପାଣିଟା ବହୁତ ଲୋକ ବ୍ୟବହାର କରିପାରିବେ। ଏହାର ସମାଧାନ ଏମିତି ସେଇ ପୁନର୍ବ୍ୟବହାର କରିବାକୁ ପଡ଼ିବ। ଘରୋଇ ଏବଂ ଉଦ୍ୟୋଗମାନଙ୍କୁ କହିବାକୁ ହେବ, ସେ ପାଣିଟାକୁ ଏମିତି ବ୍ୟବହାର କର, ସେଟା ଯେମିତି ରିସାଇକେଲ ହେଇପାରିବ। ଏବଂ ଗୋଟେ ସରକାର ଟିକେ ଉତ୍ସାହ ଦେଇ ସମସ୍ତଙ୍କୁ ଏ ଦିଗରେ ଆଗେଇ ନେବାକୁ ପଡ଼ିବ। ଏବଂ ସମୁଦ୍ର କୂଳ ଅଞ୍ଚଳରେ ଆମ ଡିସେଲିନେସନ୍ ବା ଯେଉଁ ଆମର କୁହାଯାଉଛି ଲୁଣକୁ ବାହାର କରିଦେଇ ପାଣିକି ଆମେ ବ୍ୟବହାର ଉପଯୋଗୀ କରୁଛେ। ଏହା ଉଚ୍ଚ ଖର୍ଚ୍ଚ, ଏଥିରେ ଚ୍ୟାଲେଞ୍ଜ ବି ବହୁତ ରହିଛି, ବହୁତ ଖର୍ଚ୍ଚ ହେଇଯିବ। ତେଣୁକରି ଏହା ଅତ୍ୟନ୍ତ ମହଙ୍ଗା ଏବଂ ବହୁତ ମଡ଼ର୍ଣ୍ଣ ଟେକ୍ନୋଲୋଜି ଏଠି ଦରକାର। ଏହା ପରିବେଶ ଉପରେ ମଧ୍ୟ ପ୍ରଭାବ ପକାଇବାର ଚାନ୍ସ ଅଛି। ତଥାପି କେତେକ ଜାଗାରେ ଏହା କରିବାକୁ ବାଧ୍ୟ। ଏବଂ ଯେଉଁ ଉନ୍ନତ ଦେଶ ଏବଂ ବିକାଶଶୀଳ ଦେଶ ଜଳର ପୁନର୍ବ୍ୟବହାର ଏବଂ ଆଧୁନିକ ପ୍ରଯୁକ୍ତି ବ୍ୟବହାର କରିବା ଉଚିତ। ଏଇ ଦେଶମାନେ ଜଳକୁ ଅତିରିକ୍ତ ସଂରକ୍ଷଣ ଯୋଜନା କରିବା ଉଚିତ। କିନ୍ତୁ ଆମେ ସବୁ ଜଳ ପରିଚାଳନାରେ ଟିକିଏ ନିମ୍ନ ସ୍ତରରେ ଅଛେ। ଉଦ୍ୟୋଗ କୃଷି ବ୍ୟବହାର ପାଇଁ ଜଳକୁ ଆମେ ଦେଲେ ଖାଦ୍ୟ ପାନୀୟ ପାଇଁ ଆମକୁ ଟିକେ ସୁବିଧା ହେବ। ଯଦି ସମୁଦ୍ର ପାଣିରୁ ସେଥିରୁ ଲୁଣ କାଢ଼ି ଆମେ ସେ ପାଣି ଦେବା, ତାହେଲେ ସେ ଯେଉଁ ପନିପରିବା ଭଲ ମନ୍ଦ ଏହାର ରେଟ୍ ବହୁତ ବଢ଼ିଯିବ। ଆମ ଆଜି ଜଳ ସଂରକ୍ଷଣ ପାଇଁ ଦୈନିକ ଛୋଟିଆ ଛୋଟିଆ ନୀତି ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ରାସ୍ତା କଡ଼ରେ ଦେଖିବେ ବିଭିନ୍ନ ଟ୍ୟାପ୍ ସବୁ ଫିଟି ଯାଇଛି, ପାଣି ଚାଲିଛି, ସମୟ ଅନୁସାରେ ପାଣି ଚାଲିଛି, କିନ୍ତୁ ବ୍ୟବହାର କେହି କରୁନି। ରାସ୍ତାରେ ଯେଉଁ ସାଇଡ଼ରେ ସବୁ ପାଇପ୍ ମାନ ଯାଇଛି ବିଭିନ୍ନ ଟାଉନ୍ ମାନଙ୍କୁ, ପାଇପ୍ ଫାଟି ପାଣି ଗଳି ଯାଉଛି। ଏସବୁକୁ ଟିକେ ଆମକୁ ରୋକିବାକୁ ପଡ଼ିବ। ପ୍ରତ୍ୟେକ ଘରେ ଯଦି ରେନ୍ ୱାଟର ହାରଭେଷ୍ଟିଂ ତଳେ କମ୍ ସେ କମ୍ ପାଇଖାନା ଟାଙ୍କି ପରି ଲୋକମାନେ ଯଦି ସେଠି ଗୋଟେ ବଡ଼ କିଛି ଗୋଟେ ଟାଙ୍କି କରିକିରି ପାଣି କିଛି ରଖନ୍ତେ, ସେ ପାଣିଟି ଉଦ୍ୟାନ ହେଉ ବା ଗାଡ଼ି ସଫା ହେଉ ବା ଅନ୍ୟ କିଛି କର୍ମରେ ବ୍ୟବହାର କରନ୍ତେ, ତାହେଲେ ଜଳର ପ୍ରେସର ଭୂତଳ ଜଳ ଉପରେ ଟିକେ କମ୍ ପଡ଼ନ୍ତା। ଏବଂ ଉଚ୍ଚ ପ୍ରଭାବୀ ଜଳ ସଂରକ୍ଷଣ ସରଞ୍ଜାମର ଆବଶ୍ୟକତା ବି ରହିଛି, ଯେଉଁଟା ଆମ ପାଖରେ ଟିକେ ଅଭାବ ଅଛି। କିନ୍ତୁ କୃଷି ଆଉ ଉଦ୍ୟୋଗମାନଙ୍କ ପାଇଁ ଡ୍ରିପ୍ ଇରିଗେସନ୍ ବ୍ୟବହାର କଲେ କୃଷି ଭଲ ହେବ। ପୁନଃଚଳନ ଜଳ ବ୍ୟବସ୍ଥା କଲେ ଉଦ୍ୟୋଗ ଓ ଫ୍ୟାକ୍ଟ୍ରି ମାନେ ସେଇ ପାଣିକି ଚଲେଇବେ, ତାଙ୍କୁ ଟ୍ରାନ୍ସପୋର୍ଟିଂ ଆଉ ଏତେ ମଟରର ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ପ୍ରାକୃତିକ ଜଳସ୍ରୋତ ରକ୍ଷା କରିବାକୁ ପଡ଼ିବ। ପ୍ରତ୍ୟେକ ଗାଁ ଓ ସହରରେ ନଦ ନଦୀକି ଏବଂ ପୋଖରୀ ଜଳାଶୟକୁ ଆମେ ରକ୍ଷା କରିବା ଉଚିତ। ଏଥିପାଇଁ ସାମାଜିକ ଉଦ୍ୟମ ଏବଂ ଏକ ଶିକ୍ଷାର ମାନେ ମୁଁ କହିବି ଉତ୍ସାହ ବର୍ଦ୍ଧନ କରିବା ପାଇଁ ତାଙ୍କୁ ଶିକ୍ଷିତ କରିବା ଉଚିତ। ଏବଂ ଆମର ଯେଉଁ ଭାରତ ପାଇଁ ଆମର ପରାମର୍ଶ ଆମେ ଏହା ଦେଇପାରିବା ଯେ ନଦୀ ଯୋଡ଼ା ଯୋଜନାକୁ ସଠିକ୍ ଭାବରେ ରୂପାୟନ କରିବା ଉଚିତ, ତାହେଲେ ଏହା ଆମକୁ ଲାଭବାନ କରିବ। ଚାଷ ଜମି ପାଇଁ ଉନ୍ନତ ଜଳ ବ୍ୟବସ୍ଥାପନ ବ୍ୟବସ୍ଥା ଆମେ କରିବା ଉଚିତ। ଆମେ କରୁଛେ, ଆମେ ଜଳସେଚନ ବ୍ୟବସ୍ଥା କରୁଛେ, ଅନ୍ୟାନ୍ୟ ସବୁ ବ୍ୟବସ୍ଥା କରିଛେ, ଆମେ କିନ୍ତୁ ଫୁଲ୍ ଫ୍ଲେଜ୍ ହେଇପାରିନେ, ଆହୁରି କିଛି ଦିନ ସମୟ ଲାଗିବ। ଆମର ବହୁତ ପାଣି ସମୁଦ୍ରକୁ ବୋହିଯାଉଛି, ତେଣୁକରି ସେ ପାଣିକି ଯଦି ଆମେ କାଇଦାରେ ରଖିକିରି କାମ କରି କାମରେ ଲଗେଇ ପାରିବା, ତାହେଲେ ଆମେ ବିକଶିତ ରାଷ୍ଟ୍ର ଆଡ଼କୁ ଆଗେଇବା। ମହାନଗର ଏବଂ ସହରରେ ଜଳ ବ୍ୟବସ୍ଥାପନ ଏକ କଷ୍ଟକର ବ୍ୟାପାର ଏବଂ ସହରମାନଙ୍କରେ ଯେଉଁମାନେ ବିଲ୍ଡିଂ କରୁଛନ୍ତି ବା ବଡ଼ ବଡ଼ ଟାୱାର ବନାଉଛନ୍ତି, ସେମାନେ ରେନ୍ ୱାଟର ହାରଭେଷ୍ଟିଂ କରି ରଖିବା ଉଚିତ ଏବଂ ବାହାରେ ତାଙ୍କର ଲନ୍ ହେଉ, ଅନ୍ୟାନ୍ୟ ଜାଗା ହେଉ, ସେଥିରେ ଏ ପାଣିକି ବ୍ୟବହାର କରିପାରିବେ। ଆମର ତାପରେ ଆମେ ଆସିବା ଆମର ଯେଉଁ ଅଛି ଓଡ଼ିଶା, ଆମେ ଓଡ଼ିଆ ଲୋକ, ଓଡ଼ିଶା ଉପରେ ଟିକେ ଆଲୋଚନା କରିଦେବା କଥା। ଗ୍ରାମାଞ୍ଚଳକୁ ଏବେ ଘର ଘରକୁ ପାଣି ଦିଆ ଚାଲିଛି। ସମସ୍ତେ ସେ ପାଇପ୍ ଟ୍ୟାପ୍ ଭଲ ମନ୍ଦ ଭଲ ରଖିବା ଉଚିତ, ପାଣିର ଦୁରୁପଯୋଗ ନ କରିବା ଉଚିତ, ଯେତିକି ଦରକାର ସେତିକି ପାଣି ବ୍ୟବହାର କରିବା ଉଚିତ। ଏବଂ ଆମର ଯେମିତି ଅନୁଗୁଳ ହେଲା, ରାଉରକେଲା ହେଲା, ବଡ଼ ବଡ଼ ଜାଗାରେ ଯେଉଁ ସବୁ ଇଣ୍ଡଷ୍ଟ୍ରି ସବୁ ରହିଛି, ସେମାନଙ୍କୁ ରିସାଇକ୍ଲିଂ ପ୍ଲାଣ୍ଟ ଲଗାଇବା ପାଇଁ ସରକାରଙ୍କ ତରଫରୁ ଦାୟିତ୍ୱ ଦେବା ଉଚିତ। ଏବଂ ଗାଁ ଏବଂ ସହରରେ, ଗାଁରେ ତ ଜଳ ବଣ୍ଟନ ଏବେ ଚାଲିଛି, ସହରରେ ବି ଚାଲିଛି, କିନ୍ତୁ ତାଙ୍କର ଯେଉଁ ତାରତମ୍ୟଟାକୁ ଆମେ ଟିକେ କମ୍ କରିଦେବା, ଗାଁରେ ଟିକେ ବଢ଼େଇଦେବା, ସହରରେ ଟିକେ କମେଇଦେବା ଏବଂ ସମସ୍ତଙ୍କର ଆଭିମୁଖ୍ୟ ସମାନ ରଖି ଅପଚୟରୁ ରକ୍ଷା କରିବ। କିନ୍ତୁ ଆଗରୁ ଜଣେ ଆମର ଦାର୍ଶନିକ କହିଥିଲେ ଯେ ବିଶ୍ୱ ଜନସଂଖ୍ୟା ଉପରେ ଏ ଜଳ ସହିତ ସମାନ ଭାବରେ ବଢ଼ୁନି, ଲୋକ ସଂଖ୍ୟା ଯେମିତି ବଢ଼ୁଛି ଏ ପାଣିର ଉତ୍ପାଦନ ତ ନୁହେଁ, ଯୋଗାଉଥିବା ଜିନିଷଟି ଆମର ସେତେ ବଢ଼ୁନି, ସେଇ 3% ହିଁ ରହୁଛି। ତେଣୁକରି ବିଭିନ୍ନ ଦେଶରେ ଏବେ ମଧ୍ୟ ଜଳ ସମ୍ପଦ ଉପରେ ବିବାଦ ଚାଲିଛି, ଆମ ଦେଶରେ ବି ଚାଲିଛି। କାବେରୀ ଜଳ ସଙ୍କଟ ବିବାଦ ଆମର ଯେଉଁ ବଙ୍ଗଳାଦେଶ ସାଙ୍ଗରେ ଟିକେ ଚାଲିଛି, ଆମର ପାକିସ୍ତାନ ସାଙ୍ଗରେ ଟିକେ ବି ସେପଟେ ଚାଲିଛି, ବାକି ଆଉ ଗୁଡ଼ିକ ଆମର ଅଛି। କିନ୍ତୁ ତଥାପି ଛୋଟ ଛୋଟ ବିବାଦ ଯେମିତି ଆମ ଓଡ଼ିଶାର ମହାନଦୀକି ନେଇ ଛତିଶଗଡ଼ ସହିତ ଆମର ବି ଟିକେ ଟଣାଓଟରା ରହିଛି ବା ବିବାଦ ରହିଛି, ଏହା ମୀମାଂସା କରିଦିଆଯାଇପାରିବ। କିନ୍ତୁ ଏଥିପାଇଁ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଏବଂ ପରିବେଶ ପରିବର୍ତ୍ତନ ହେଇଯାଉଛି, ଯଦି ଅତ୍ୟଧିକ ବର୍ଷା ହେଇଯାଉଛି, ଆମ ଓଡ଼ିଶା ହେଉଛି ମରୁ ମାନେ ବନ୍ୟାର ଦେଶ, ଯଦି ବର୍ଷା ନହେଲା ମରୁଡ଼ିର ଦେଶ, ଏବଂ ଏହା ଦ୍ୱାରା ଆର୍ଥିକ, ରାଜନୈତିକ, ସାମାଜିକ ସମସ୍ତ ପ୍ରକାରର ପ୍ରୋବ୍ଲେମ୍ ବାହାରି ପଡ଼ୁଛି। ତେଣୁକରି ଆମେ କ'ଣ କରିବା ଉଚିତ? ତେଣୁକରି ଆମେମାନେ ଏହାକୁ କେମିତି ସୁପ୍ରବନ୍ଧନ କରିବା ତା ପାଇଁ ଆମେ ଲାଗିବା ଉଚିତ। ନଦୀ ଓ ଜଳସ୍ରୋତ ଅନ୍ତର୍ଜାତିକ ଚୁକ୍ତି ଦ୍ୱାରା ଆମେ ତାକୁ ସେଟ୍ କରିବା ଉଚିତ। ପ୍ରାକୃତିକ ଜଳ ସଂସାଧନକୁ ସଂରକ୍ଷଣ କରିବା ଉଚିତ।
ଆନ୍ତର୍ଜାତିକ ସହଯୋଗ ବୃଦ୍ଧି କରି ଯେଉଁ ଦେଶକୁ ଦେଶ ବିବାଦ ଗୁଡ଼ିକ ରହିଛି ତାକୁ ନିପଟେଇ ଦେବା ଉଚିତ ଏବଂ ରେନ୍ ୱାଟର ହାରଭେଷ୍ଟିଂ ସବୁଠୁ ମୁଖ୍ୟ ଆୟୁଧ ରୂପେ ଆମକୁ ଦେଖିବାକୁ ପଡ଼ିବ। ଆଜିର ମୁଖ୍ୟ ଏତେ ଆଲୋଚନା 40-45 ମିନିଟ୍ ହେଇଗଲା। ଆଜି ବିଶ୍ୱ ଜଳ ଦିବସ। ଜଳ ହେଉଛି ଜୀବନ। ଆମର ମାନବ ସମାଜ, ପୃଥିବୀର ସମସ୍ତ ପ୍ରାଣୀମାନଙ୍କ ପାଇଁ ଜଳର ଯେପରି ଆବଶ୍ୟକତା ରହିଛି, ଆଜି ବିଶ୍ୱ ଜଳ ଦିବସରେ ଆମେ ଜଳ ସଂରକ୍ଷଣ, ସମ୍ୟକ ବ୍ୟବହାର ଏବଂ ନଦୀ ଉପକୂଳର ସୁରକ୍ଷା ନେଇ ଆତ୍ମସ୍ୱୀକୃତି ନେବା ଆବଶ୍ୟକ। ନଦୀ କୂଳ କୂଳକୁ ଯେଉଁ ଆମେ ସୁକୃତ କରିଦେବା ଏବଂ ସେଫ୍ କରିଦେବା, ନଦୀମାନଙ୍କର ଜଳ ସେଠି କିଛି ଯଦି ଚାଲିଲା ଏବଂ ଅପରିଷ୍କୃତ ନହେଲା, ଲୋକ ତାକୁ ବ୍ୟବହାର କରିବେ। ତେଣୁକରି ଆମେ ଆଜି ଶପଥ ନେଲା ପରିକା କରିବା କଥା, ଜଳ ଅପଚୟକୁ ଅଟକେଇବା, ପ୍ରାକୃତିକ ଜଳସ୍ରୋତକୁ ସଂରକ୍ଷଣ କରିବା, ରେନ୍ ୱାଟର ହାରଭେଷ୍ଟିଂ ଏବଂ ପୁନଃ ପ୍ରଯୁକ୍ତି ବିଦ୍ୟାରେ ରେନ୍ ୱାଟର ହାରଭେଷ୍ଟିଂ କରିବା ଉଚିତ। ତାପରେ ଜଳ ଦୂଷଣ ରୋଧ କରିବା। ଯେଉଁଟା ଆମେ ଜଳକୁ ଦୂଷିତ କରିଦେଉଛେ, ସେଥିରୁ ଆମେ ଜଳକୁ ଅଳ୍ପ ଦୂଷିତ କରିବା ବା ଦୂଷିତ ଜଳ ଯଦି କରୁଛେ ତାକୁ ରିସାଇକ୍ଲିଂ କରିବା ଏବଂ ତାକୁ ପୁଣି କାମରେ ଲଗେଇ ଦେଇପାରୁଥିବା, ତାହେଲେ ଆଗାମୀ ପିଢ଼ିଙ୍କ ପାଇଁ ଏକ ସୁସ୍ଥ ଜଳ ବ୍ୟବସ୍ଥାର ଆମେ ଦେଇକିରି ଯାଇପାରିବା ଆମ ନେକ୍ସଟ ପିଢ଼ି ପାଇଁ। ଜଳ ହେଉଛି ଆମର ଜୀବନର ଏକ ସର୍ଟକଟ୍ ଲାଇନ୍। ଏହା ନାହିଁ ହେଲେ ପୃଥିବୀର କୌଣସି ଜୀବନ ତିଷ୍ଠି ପାରିବ ନାହିଁ। ଯଦି ଜଳ ଅଭାବ ହେଇଗଲା, ମଣିଷ ମରିଯିବ। ଆମେ ଦୈନିକ ଜୀବନରେ ଜଳର ଅତ୍ୟଧିକ ଉପଭୋଗ କରୁଥିବା ସତ୍ତ୍ୱେ ଏହାର ସଂରକ୍ଷଣ ଏବଂ ଏହାକୁ କେମିତି ଭଲ ରଖିବା ଆମେ ଚିନ୍ତା କରୁନେ। ଆମେ ଜଳକୁ ଅପରିଷ୍କାର କରୁଛେ ଇଣ୍ଡଷ୍ଟ୍ରି ଏବଂ ଅନ୍ୟାନ୍ୟ ଦ୍ୱାରା ଏବଂ ଜଳର ଅପଚୟ କରୁଛେ। ଆମେ ଆମର ଟ୍ୟାପ୍ଟାକୁ ପ୍ରପରଲି ବି ବନ୍ଦ କରୁନେ। ଅତ୍ୟଧିକ ଜଳ ଅପଚୟ, ଜଳ ଦୂଷଣ, ପରିବେଶ ପରିବର୍ତ୍ତନ, ଜଳ ସଙ୍କଟ ଦିନକୁ ଦିନ ଗୁରୁତର ହେଇ ହେଇ ଚାଲିଛି। ଏହି ଅବସ୍ଥାରେ ଆମେ ଯଦି ସତର୍କ ହୋଇ ଠିକ୍ ପଦକ୍ଷେପ ନ ନେବା, ତାହେଲେ ଆଗାମୀ ପିଢ଼ିଙ୍କ ପାଇଁ ଜଳର ଅଭାବ ଏବଂ ଭୟଙ୍କର ଅବସ୍ଥା ସୃଷ୍ଟି କରିବ। ସେଥିପାଇଁ ଆସନ୍ତୁ ଜଳ ସଂରକ୍ଷଣର ଏକ ନୂତନ ଅଭିଯାନ ଆମେ ଆରମ୍ଭ କରିବା, ଜଳକୁ ଦୂଷିତ ହେବାରୁ ରକ୍ଷା କରିବା, ଏହାର ଅପଚୟ ଅଟକେଇବା, ଭବିଷ୍ୟତ ପିଢ଼ି ପାଇଁ ସୁସ୍ଥ ଜଳ ବ୍ୟବସ୍ଥା ଗଢ଼ି ତୋଳି ଆମେ ତାଙ୍କୁ ଦେଇ ଚାଲିଯିବା। ଆଜିଠୁ ଆମେ ଏହି ଉଦ୍ଦେଶ୍ୟ ନେଇ କାର୍ଯ୍ୟ କରିବା ନିତ୍ୟାନ୍ତ ଭାବରେ ଜରୁରୀ। ଏତିକି କହି ମୁଁ ରହିବା ପୂର୍ବରୁ ଆଉ ଥରେ ଆପଣଙ୍କୁ ଅନୁରୋଧ କରିବି, ମୋତେ ଟିକେ ସବସ୍କ୍ରାଇବ୍ କରିଦେବେ, ଗୋଟେ ବେଲ୍ ଆଇକନ୍ ଦବେଇ ଦେବେ ଏବଂ ଲାଇକ୍ ଡିସଲାଇକ୍ କରିବେ, ସେୟାର କରିପାରନ୍ତି, କମେଣ୍ଟ କରିବା ମୁଁ welcome କରିବି। ଆଜିର ବକ୍ତବ୍ୟ ଶେଷ କରିବା ପୂର୍ବରୁ ଆମେ ଗୋଟିଏ ହିଁ ସ୍ଲୋଗାନ ଆଜି ଦେବା, ଜଳ ବଞ୍ଚାଅ, ଜୀବନ ବଞ୍ଚାଅ। ନମସ୍କାର।